ନମସ୍କାର, ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ। ସାମ୍ବାଦିକ ସମ୍ମିଳନୀରେ ଆଜି ଅଛନ୍ତି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ। ବିଜୁ ଜନତା ଦଳର ସାମ୍ବାଦିକ ସମ୍ମିଳନୀ ବକ୍ସି ଜଗବନ୍ଧୁ ପ୍ରସଙ୍ଗକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଆପଣମାନଙ୍କୁ ଅପେକ୍ଷା କରିଛି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ, ଯେ ଓଡ଼ିଶାର ଇତିହାସ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ନେତାମାନେ କେବେଠାରୁ ଗବେଷଣା କରିବା ଆରମ୍ଭ କଲେ ଏବଂ କେବେ ନିଷ୍କର୍ଷରେ ପହଞ୍ଚିଲେ ଯେ ସତରେ ବକ୍ସି ଜଗବନ୍ଧୁ ସ୍ୱାଧୀନତା ସଂଗ୍ରାମ ଲଢ଼ୁଥିଲେ?
ଏକରେ ଆପଣଙ୍କ ପ୍ରଶ୍ନର ଗୋଟିଏ ଉତ୍ତର, ସିଧାସଳଖ ଉତ୍ତର ହେଉଛି, ବକ୍ସି ଜଗବନ୍ଧୁଙ୍କୁ ସମ୍ମାନିତ କରି ଓଡ଼ିଶା ସରକାର, ବିଜୁ ଜନତା ଦଳ ତାର ପ୍ରକ୍ରିୟା ଚାଲୁ ରଖିଥିଲା।
ହଁ, ନା, ମୋର ପ୍ରଶ୍ନ ଥିଲା କେବେଠାରୁ ଆପଣ ଇତିହାସ ପଢ଼ିଲେ ଏବଂ କେବେଠାରୁ ଗୋଟେ କନକ୍ଲୁଜନରେ ପହଞ୍ଚିଲେ ଯେ ବକ୍ସି ଜଗବନ୍ଧୁଙ୍କୁ ନେଇ ଆମେ ଆଉ ଗୋଟିଏ ଭିନ୍ନ ଇତିହାସ ତିଆରି କରିବାର ଆବଶ୍ୟକତା ଅଛି ଏବଂ ଇତିହାସ ନେଗ୍ଲେକ୍ଟ କରିଛି, ଅବହେଳା କରିଛି ବକ୍ସି ଜଗବନ୍ଧୁ?
ଆଜି ଦେଖିବେ ଭୁବନେଶ୍ୱର ସହରଠୁ ଆରମ୍ଭ ଏକରେ ଆଜି ଯେଉଁ ଉପସ୍ଥାପନ କରାଯାଇଛି ରାଜ୍ୟ ସରକାର ପକ୍ଷରୁ, କ୍ୟାବିନେଟ୍ ରେଜୁଲେସନ ଯେଉଁ ପାସ୍ କରିଛି,
ତାହା ଐତିହାସିକ ତଥ୍ୟ ଉପରେ ପର୍ଯ୍ୟବେସିତ କି ଶ୍ରୀଯୁକ୍ତ ସୁଭାଷ ସିଂ?
ଐତିହାସିକ ପୁରା ତଥ୍ୟ ଉପରେ ପର୍ଯ୍ୟବେସିତ, ଯାହାକି ଆଜି ଦେଶରେ
ତ ଭିତରେ ଭିତରେ ଆପଣମାନେ ଗବେଷଣା କରୁଥିଲେ କି ଇତିହାସକୁ ନେଇ?
ଗବେଷଣା ବିଜୁ ଜନତା ଦଳ
ଆଉ କେତେ ଜଣ ଐତିହାସିକଙ୍କୁ ଏ ସମ୍ପର୍କରେ ପଚାରିଛନ୍ତି ବକ୍ସି ଜଗବନ୍ଧୁଙ୍କ ସମ୍ପର୍କରେ?
ଏକରେ ବିଜୁ ଜନତା ଦଳ ଗବେଷଣା ଭିତରେ ସବୁବେଳେ ରହିଆସିଛି। ଇତିହାସଠୁ ଆରମ୍ଭ କରି ଓଡ଼ିଶାର ସଂସ୍କୃତି, କଳା, ପରମ୍ପରା ସବୁକୁ ମଧ୍ୟ ଦେଇଛି।
ନା, ଆପଣ ଫ୍ୟାକ୍ଚୁଆଲ ଆନ୍ସର ଦିଅନ୍ତୁ।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ କହି ରଖେ, ଯେତେବେଳେ 200 ବର୍ଷର ପୂର୍ତ୍ତି ଆମେ ପାଳନ କରୁଛୁ, ତାର ଯଥେଷ୍ଟ ଆଗରୁ ଓଡ଼ିଶା ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ଆ ଭିତରେ ବିଜେଡି ଐତିହାସିକ ମାନଙ୍କୁ ଡାକି କନସର୍ଟ କଲା ପରେ ଏଭଳି ନିଷ୍ପତ୍ତି ନେଇଛି ନା ମନକୁ ମନ ନେଇଛି ନିଷ୍ପତ୍ତି? ହଁ,
ମୁଁ ଏଠି ଓଡ଼ିଶାବାସୀଙ୍କୁ କହି ରଖିବାକୁ ଚାହେଁ, 2015-16, ଶୁଣନ୍ତୁ ଆଜ୍ଞା, ତିନିଟା ବଜେଟ୍ ମୁଁ ଆପଣଙ୍କୁ କହି ରଖେ।
କଣ ସବୁ ପ୍ରକ୍ରିୟା ଆରମ୍ଭ କରି ଐତିହାସିକ ଫ୍ୟାକ୍ଟକୁ ଆପଣ ଗ୍ୟାଦର କରିଥିଲେ କୁହନ୍ତୁ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 2015-16, 2016-17 ଏବଂ 2017-18, ତିନିଟା ଆର୍ଥିକ ବର୍ଷରେ ଆମେ 1 କୋଟି 60 ଲକ୍ଷ ଟଙ୍କା ବଜେଟରେ ଦେଇଛୁ। ନମ୍ବର 1। ନମ୍ବର ପାଇକ ବିଦ୍ରୋହ ଉପରେ ଗବେଷଣା, ପାଇକ ବିଦ୍ରୋହ ଉପରେ ସେଲିବ୍ରେସନ, ଏସବୁ ପାଇଁ ମୁଁ ଆପଣଙ୍କୁ କହି ରଖେ, ଓଡ଼ିଶାର ବିଶିଷ୍ଟ ଐତିହାସିକ ମାନଙ୍କୁ ନେଇ ପ୍ରଥମ ପର୍ଯ୍ୟାୟରେ ସଚିବାଳୟ ମଧ୍ୟରେ ଦିଟା ପ୍ରମୁଖ ବୈଠକ ବସିଥିଲା ଏବଂ ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ କହି ରଖେ, ବିଭିନ୍ନ ସମୟରେ ସେମିନାରଠୁ ଆରମ୍ଭ କରି, ଏକ୍ଜିବିସନଠୁ ଆରମ୍ଭ କରିକିରି, ଡକୁମେଣ୍ଟାରୀଠୁ ଆରମ୍ଭ କରିକିରି ସଂସ୍କୃତି ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ ଦୃଢ ଶୁଣନ୍ତୁ,
କଣ ପାଇଁ ଦେଇଥିଲେ ବଜେଟରେ? କୋଉମାନେ ସବୁ ଗବେଷଣା କଲେ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା? ତ ସେ ଐତିହାସିକ ମାନଙ୍କର ନାଁ ଦେବେ କି? କାରଣ ବହୁତ ଐତିହାସିକ ଆମକୁ କନଫ୍ୟୁଜ କରୁଛନ୍ତି।
ମୁଁ
କୋଉ କୋଉ ଐତିହାସିକ ଆପଣଙ୍କୁ କହିଲେ ଯେ ବକ୍ସି ଜଗବନ୍ଧୁ 200 ବର୍ଷ ତଳେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଲଢ଼ିଥିଲେ?
ଶୁଣନ୍ତୁ, ଗୋଟିଏ ଡକୁମେଣ୍ଟାରୀ ଓଡ଼ିଶା ଷ୍ଟେଟ୍ ଆର୍କାଇଭ୍ସ ତରଫରୁ ଗୋଟେ ଡକୁମେଣ୍ଟାରୀ ହେଇଥିଲା, ଦ ପାଇକ ରିବେଲିୟନ, ଏବଂ ସେଥିରେ ତାର ଯୋଉ ବୋର୍ଡ ଅଫ ଏଡିଟର୍ସ ଥିଲେ, ସେଥିରେ ସଂସ୍କୃତି ସଚିବଙ୍କ ଠାରୁ ଆରମ୍ଭ କରି ଅମରେନ୍ଦ୍ର କୁମାର ପଟ୍ଟନାୟକ, ଅତୁଲ ଚନ୍ଦ୍ର ପ୍ରଧାନ, ଅଶୋକ କୁମାର ପଟ୍ଟନାୟକ, ଚଣ୍ଡୀପ୍ରସାଦ ନନ୍ଦ, ପ୍ରୀତିଶ ଆଚାର୍ଯ୍ୟ, ଅଭିରାମ ବିଶ୍ୱାଳ, ଭାଗ୍ୟଲକ୍ଷ୍ମୀ ମଲ୍ଲ, ଏମାନଙ୍କ ଭଳି ଲୋକମାନେ ୟାକୁ ଡକୁମେଣ୍ଟାରୀ ପ୍ରସ୍ତୁତ କରିଛନ୍ତି।
ଏଇ ଡକୁମେଣ୍ଟ, ସେଇ ଡକୁମେଣ୍ଟ ଦେଖନ୍ତୁ, ରାଜ୍ୟ ସରକାର ତିଆରି କରିଛି, ଆର୍କାଇଭ ତିଆରି କରିଛି, ଦେଖନ୍ତୁ ଏଇ ଐତିହାସିକ ମାନଙ୍କ ଡକୁମେଣ୍ଟ ଦେଖନ୍ତୁ।
ଏବଂ ତା ଛଡା
ଓକେ, ଏଇମାନେ ସବୁ ଗବେଷଣା କରିଛନ୍ତି।
ହଁ, ଗବେଷଣା କରି କାଢିଛନ୍ତି।
ଶୁଣନ୍ତୁ
ମୁଁ ଯୋଉ ରେଫରେନ୍ସ ଆପଣଙ୍କୁ ଦଉଛି ଏ ହେଉଛି ଉତ୍କଳ ଇତିହାସ। ପଣ୍ଡିତ କୃପାସିନ୍ଧୁ ମିଶ୍ର ଲେଖିଛନ୍ତି, ପ୍ରଥମ ଥର ପାଇଁ ପ୍ରଥମ ଓଡ଼ିଆ ବ୍ୟକ୍ତି ଯେ ଓଡ଼ିଶାର ଇତିହାସ ଲେଖିଛନ୍ତି, ବହୁ ପୁରୁଣା ବହି। ଏବଂ ଏଥିରେ ଗୋଟେ କଥା ସେ ଲେଖିଛନ୍ତି, ଆପଣ ଏହାକୁ ଡିସ୍ପ୍ୟୁଟ୍ କରିବେ। ଆମେମାନେ ବର୍ତ୍ତମାନ 2017ରେ ବଞ୍ଚିଛେ, 200 ବର୍ଷ ତଳେ କ'ଣ ଘଟିଥିଲା ତାକୁ ଆମେ ଜାଣିନେ, କେବଳ କେତୋଟି ଐତିହାସିକ ତଥ୍ୟ ଉପରେ ଆମେ ଯୁକ୍ତି କରୁଛେ। ପଣ୍ଡିତ କୃପାସିନ୍ଧୁ ମିଶ୍ର ଯିଏ ପ୍ରଥମ ଥର ପାଇଁ ଓଡ଼ିଶାର ଇତିହାସ ଲେଖିଛନ୍ତି, ଉତ୍କଳ ଇତିହାସ ଯାହାର ନାଁ, ସେ କହିଛନ୍ତି ବକ୍ସି ଜଗବନ୍ଧୁଙ୍କର ଜମିଦାରୀ ବ୍ୟବସ୍ଥାକୁ ନେଇ ଇଂରେଜମାନଙ୍କ ସହିତ କନ୍ଦଳ ଚାଲିଥିଲା, ଗଣ୍ଡଗୋଳ ଚାଲିଥିଲା। ଏବଂ ଗୋଟିଏ ସମୟରେ ଯାହା ସେ ତାଙ୍କ ବହିରେ ଲେଖିଛନ୍ତି ଯେ ଇଂରେଜ ସାହେବ ହାରକୋଟ ସାହେବ ଯେତେବେଳେ ପୁରୀ ଆସିଥିଲେ ସେତେବେଳେ ଜଗବନ୍ଧୁ ତାଙ୍କର ବଶ୍ୟତା ସ୍ୱୀକାର କରିଥିଲେ। ଅର୍ଥାତ୍ ଜମିଦାରୀ କଥାକୁ ନେଇ ଯେଉଁ ଗଣ୍ଡଗୋଳ ଚାଲିଥିଲା, ଗୋଟିଏ ସମୟରେ ସେ ଇଂରେଜମାନଙ୍କର ଶରଣାପନ୍ନ ହୋଇଥିଲେ ବୋଲି ସେ ଲେଖିଛନ୍ତି। ପରବର୍ତ୍ତୀ ସମୟରେ ଇଂରେଜମାନଙ୍କ ସହିତ ତାଙ୍କର ଅନେକ ଗୁଡ଼ିଏ ସମସ୍ୟା ତିଆରି ହେଲା ଏବଂ ତାଙ୍କର ଯେତେବେଳେ ଜମିଦାରୀ ପଳେଇଲା ସେତିକି ବେଳେ ଗଣ୍ଡଗୋଳ ଆରମ୍ଭ ହେଲା ଏବଂ ପାଇକମାନଙ୍କର ଅସନ୍ତୋଷ 1817 ମସିହାରେ ପାଇକ ବିଦ୍ରୋହ ରୂପ ନେଲା।
ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ କହି ରଖେ,
ତ ଏହା ସ୍ୱାଧୀନତା ସଂଗ୍ରାମ ଥିଲା ନା ଜମିଦାରୀ ପାଇଁ ଏକ ସଂଘର୍ଷ ଥିଲା, ସଂଗ୍ରାମ ଥିଲା?
ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ କହି ରଖେ, ଏଇ ଯୋଉ ପାଇକ ବିଦ୍ରୋହର କଥା ଦିଆହଉଛି, ଇଏ ହେଉଛି ଏକ ବହୁ ଦିଗାତ୍ମକ ମଲ୍ଟି ଡାଇମେନସନାଲ ରିବେଲିୟନ।
ହଁ, ତ ଆପଣ ଡିସ୍ପ୍ୟୁଟ କରିଛନ୍ତି କି ପଣ୍ଡିତ କୃପାସିନ୍ଧୁ ମିଶ୍ରଙ୍କୁ?
ଏବଂ ଶୁଣନ୍ତୁ ଆଜ୍ଞା, ମୁଁ ଇତିହାସର କଥା କହୁଛି।
ଆପଣ ପଣ୍ଡିତ କୃପାସିନ୍ଧୁ ମିଶ୍ରଙ୍କର ତଥ୍ୟକୁ ଡିସ୍ପ୍ୟୁଟ କରୁଛନ୍ତି କି?
ମୁଁ କହୁଛି, ଶୁଣନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ମନୋରଞ୍ଜନ ବାବୁ ଶୁଣନ୍ତୁ, ମୁଁ ପ୍ରଶ୍ନର ଉତ୍ତର ଦଉଛି।
ହଁ
ଯୋଉ ତଥ୍ୟ ଆପଣ ଐତିହାସିକ କଥା କହିଲେ, ଆମେ ସେଥିରେ ଦୁଇ ମତ ନୁହଁ। ତାଙ୍କର ଜମିଦାରୀ ପ୍ରୋବ୍ଲେମ ଥିଲା, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ କଲିକତାରେ ଲଢ଼ିଛନ୍ତି, ହାରିଛନ୍ତି, ସେ ତ ଗୋଟେ ବ୍ୟାପାର ଥିଲା।
ହଁ,
କିନ୍ତୁ ତା ମନେ ରଖନ୍ତୁ, ଜୟ ଜୟ ଜୟ, ଶୁଣନ୍ତୁ, ଜୟ ଟିକେ ଶୁଣନ୍ତୁ ମନୋରଞ୍ଜନ ବାବୁ, ଜୟ ରାଜଗୁରୁ ଯେତେବେଳେ 1805ରେ ଫାଶୀ ପାଇଲେ ମେଦିନାପୁରରେ, କି ସଂଘର୍ଷ ସେ ଖୋର୍ଦ୍ଧାରେ ତିଆରି କରିଥିଲେ।
ତାହା ଦେଶପ୍ରେମ ଏବଂ ଆନ୍ଦୋଳନ ଥିଲା କି ଇଂରେଜମାନଙ୍କ ବିରୁଦ୍ଧରେ? First war of
ଯେତେବେଳେ ପାଇକ ବିଦ୍ରୋହ 1817ରେ ଆସିଲା, ତା ପୂର୍ବରୁ କି ସଂଘର୍ଷମୟ ଇତିହାସ ଖୋର୍ଦ୍ଧା ରଚନା କରିଥିଲେ।
ସୁଭାଷ ବାବୁ, ମୁଁ ଏଠି ଠିକ, ଆପଣ ଠିକ ଜାଗାରେ ପହଞ୍ଚିଲେ। ଆପଣ 1817ର ଏଟାକୁ ପାଳନ କରୁଛନ୍ତି, କିନ୍ତୁ 1805ରେ ଯେତେବେଳେ ଜୟୀ ରାଜଗୁରୁଙ୍କର ନାଇଁ, ଯେତେବେଳେ ଜୟୀ ରାଜଗୁରୁଙ୍କର ଫାଶୀ ଦିବସ କଥାଟାକୁ ଆପଣ ସେତେବେଳେ କେମିତି ଭୁଲିଗଲେ?
ଭିତ୍ତିଭୂମି ଥିଲା, ଭିତ୍ତିଭୂମି ଥିଲା। ଭୁଲି ଯାଇଛୁ କାହିଁ? ଭୁଲି ଯାଇନୁ ତ। ଆମେ କହୁଛୁ 1857 ଯୋଉ ଇତିହାସ, ତା ପୂର୍ବରୁ ଓଡ଼ିଶା ମାଟିରେ 1803ରେ ବ୍ରିଟିଶ ପଶିଲା ଶେଷ ରାଜ୍ୟ ଭାବରେ।
ନାଇଁ, ଟିକେ ସୁଭାଷ ବାବୁ, ସୁଭାଷ ବାବୁ, ସୁଭାଷ ବାବୁ। ନାଇଁ, ସୁଭାଷ ବାବୁ, ସୁଭାଷ ବାବୁ, ଟିକେ।
1803ରେ ବ୍ରିଟିଶ ଓଡ଼ିଶାରେ ପଶିଲା ଶେଷ ରାଜ୍ୟ ଭାବରେ। ସେତେବେଳେ ଯୋଉ ସଂଘର୍ଷ ତିଆରି କରିଥିଲା, ତା ଭିତ୍ତିଭୂମି ଉପରେ ଗଢ଼ି ଉଠିଲା ମହାପାଇକ ବିଦ୍ରୋହ, ସଂଗଠିତ ବିଦ୍ରୋହ 19 ବର୍ଷ ଧରି। ଯେତେ ତା ପୂର୍ବରୁ ଟିପୁ ସୁଲତାନ ସଂଘର୍ଷ କରିଛନ୍ତି, ଭାରତ ଇତିହାସରେ ଟିପୁ ସୁଲତାନଙ୍କ ସ୍ଥାନ ଅଛି, କିନ୍ତୁ ସଂଗଠିତ ସଂଘର୍ଷ ନଥିଲା, ଏତେ ସଂଖ୍ୟକ ଲୋକ ନଥିଲେ ଏବଂ 19 ବର୍ଷ ଧରି।
ନାଇଁ, ସୁଭାଷ ବାବୁ, ଗୋଟେ କ୍ୱେଶ୍ଚିନ୍ ଅଛି। ସୁଭାଷ ବାବୁ, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ କଥାଟା, ଆପଣ ଟିକେ ତାକୁ ଇଏ କଲେ ହବନି। କଥାଟା ଶୁଣନ୍ତୁ। ଆପଣ 1817କୁ ଧରିକିରି ଚାଲିଲେ ଗୋଟାଏ କଥା କହିକିରି, ଯେଉଁମାନଙ୍କୁ ନେଇକି ଆପଣ କଲେ, ସେଇମାନଙ୍କୁ ଅପୋଜ କଲେ, ସେଇ ଲୋକମାନେ ଯେଉଁମାନଙ୍କ ଦାୟାଦ ନିଜକୁ ସ୍ୱାଧୀନତା ସଂଗ୍ରାମଙ୍କ ଦାୟାଦ ବୋଲି କହୁଛନ୍ତି। ଉଦାହରଣ ସ୍ୱରୂପ ପ୍ରେସ୍ କନଫରେନ୍ସ ସେମାନେ କଲେ, ଏମିତି ନୁହେଁ। ଗୋଟେ ଜୟୀ ରାଜଗୁରୁଙ୍କ ଦାୟାଦ ମାନେ ପ୍ରେସ୍ କନଫରେନ୍ସ କରି କେଶରୀ ହୋଟେଲରେ କହିଲେ ଯେ ଆଜ୍ଞା, ଆମେ ପ୍ରଥମେ ସ୍ୱାଧୀନତା ସଂଗ୍ରାମ ଆରମ୍ଭ କଲୁ, ଇଏ ଏଠି ଜାତି ଭିତ୍ତି କରିକି ତାକୁ ଆଣିକି ବକ୍ସି ଜଗବନ୍ଧୁଙ୍କର କହିକି ଏଠି କରାଉଛନ୍ତି। ଇଏ ନମ୍ବର 1। ନମ୍ବର 2 ହେଉଛି, ଆପଣ କେମିତି ଭୁଲିଗଲେ ସମ୍ବଲପୁର ଗୋଟେ ପାର୍ଟ ଅଫ୍ ଓଡ଼ିଶା ବୋଲି? ଘେସ୍ କେମିତି ଓଡ଼ିଶାର ଗୋଟେ ପାର୍ଟ ନୁହେଁ? ତାହେଲେ ଆମେ ଓଡ଼ିଶାରେ ନାହୁଁ? ଯଦି ଘେସ୍ ଆନ୍ଦୋଳନକୁ ଆପଣ 1837 କି ଫାଙ୍କି ଦେବେ, ଆପଣ କହିବେନି ସେଟା ସ୍ୱାଧୀନତା ସଂଗ୍ରାମ ନୁହେଁ ବୋଲି? ଆପଣ କହିପାରିବେ? କହିପାରିବେ?
ସୁରେନ୍ଦ୍ର ବାବୁ, ଶୁଣନ୍ତୁ।
ନା, ମୋର ଉତ୍ତର ଦିଅନ୍ତୁ। ଆପଣ 1803 କଥା କହିଲେ, 1837 କୁଆଡ଼େ ଗଲା?
ତା ଉତ୍ତର କଥା କହୁଛି, ତା ଉତ୍ତର ଟିକେ ଅପେକ୍ଷା କରନ୍ତୁ, ଶୁଣନ୍ତୁ।
ହଁ, କୁହନ୍ତୁ।
ଏକରେ ଓଡ଼ିଶାରେ 1817 ପାଇକ ବିଦ୍ରୋହ ପୂର୍ବରୁ ଯୋଉ ଆନ୍ଦୋଳନ ଜୟ ରାଜଗୁରୁଠୁ ଆରମ୍ଭ କରି ଅନ୍ୟାନ୍ୟ ଜାଗାରେ ସମ୍ବଲପୁର ଯୋଉ ସଂଘର୍ଷ ହେଇଥିଲା, ତାକୁ କେବେ କେହି ଉପେକ୍ଷା କରିନି।
କେମିତି
କିନ୍ତୁ ଶୁଣନ୍ତୁ, ଟିକେ ଶୁଣନ୍ତୁ, କାହିଁକି ଆଜି ପାଇକ ବିଦ୍ରୋହ କଥା ଆସୁଛି? ଇଏ ଗୋଟିଏ 19 ବର୍ଷ ଧରି ସଂଗଠିତ ସାଧାରଣ ମଣିଷ, ଶ୍ରମଜୀବୀ ଲୋକ, ଲୁଣ ମରାଠୁ ଆରମ୍ଭ କରି ଚାଷୀ, ଶ୍ରମିକ, ପାଇକ ଏକାକାର ହେଇଥିଲେ ଏବଂ 19 ବର୍ଷ ଧରି 140 ଲୋକ ଗଲେ କଳା ପାଣିକି, କଳା ପାଣି ଗଲେ ଫେରେ ନଥିଲେ।
ଆଜ୍ଞା, ଘେସ୍ ଏବଂ ଆଜ୍ଞା, ଘେସ୍ ଏବଂ ପୁରୀ ଏବଂ ଘେସ୍ରେ ଧାନ କାଟୁଥିବା ନୁହଁ, ଆପଣଙ୍କର ଘାସ କାଟୁଥିବା ଲୋକମାନେ ଦା ଧରି ବାହାରିଥିଲେ। ସେମାନେ ସାଧାରଣ ଲୋକ ନୁହନ୍ତି।
ଆପଣଙ୍କ ସେ ପ୍ରଶ୍ନର ଆମେ କେବେ ଦୁଇ ମତ ନୁହଁ, କିନ୍ତୁ ପାଇକ ବିଦ୍ରୋହର 200 ବର୍ଷ କାହିଁକି ଆମେ ଆଜି ଉପସ୍ଥାପନ କରୁଛୁ?
ତେଜସ୍ୱର ବାବୁ,
ପ୍ରଥମ ୱାର ଅଫ ଇଣ୍ଡିପେଣ୍ଡେନ୍ସ ଗୋଟେ ସଂଗଠିତ ଆନ୍ଦୋଳନ, 19 ବର୍ଷ ଧରି ସଂଘର୍ଷମୟ ସ୍ଥିତିରେ ଲଢ଼ିଥିଲା East India
Okay, question.
ଗୋଟେ ଆଜ୍ଞା ଶୁଣନ୍ତୁ, ଗୋଟେ
Company ବିରୁଦ୍ଧରେ। ସେଇଟା ହଉଛି ପ୍ରଶ୍ନ।
Okay, question.
ସଂଗଠିତ ଆନ୍ଦୋଳନ। ଆପଣ ବି ଜଣେ ନେତା ଥିଲେ, ଶ୍ରମିକ ନେତା, ଆପଣ ବହୁ ସଂଗଠିତ ଆନ୍ଦୋଳନ କରିଛନ୍ତି। ନେତାଜୀ ସୁଭାଷ ବୋଷ ଯେତେବେଳେ ତାଙ୍କର ୱାର ଅଫ୍ ଇଣ୍ଡିପେଣ୍ଡେନ୍ସ ଚଳେଇଥିଲେ, ଆଜାଦ ହିନ୍ଦ ସରକାର ବାହାର ରହି ଗଠନ କରିଥିଲେ। ତିବ୍ବତର ଦଲାଇ ଲାମା ତାଙ୍କର ଗୋଟେ ବାହାର ରହିକରି ଅଲଗା ଆଡମିନିଷ୍ଟ୍ରେସନ କ୍ଲେମ୍ କରୁଛନ୍ତି ଯେ we are running also separate administration. ତ ଏଠି ଗୋଟେ ଅଲ୍ଟରନେଟିଭ ଢାଞ୍ଚା ଦିଆଯାଇଥିଲା କି ଆଜି ପର୍ଯ୍ୟନ୍ତ ସିପାହୀ ବିଦ୍ରୋହ କୁହାଯାଉଛି, ଏଇ ସିପାହୀ ବିଦ୍ରୋହ ଯୋଉ କୁହାଯାଉଛି ତାକୁ ଏଇଥିପାଇଁ ସିପାହୀ ମ୍ୟୁଟିନିଟାକୁ ଫାଷ୍ଟ ୱାର ଅଫ୍ ସ୍ପଷ୍ଟ କରିଦିଏ, ସ୍ପଷ୍ଟ କରିଦିଏ, ସ୍ପଷ୍ଟ କରିଦିଏ।
ଓକେ, ଏ ଉତ୍ତର ଶୁଣନ୍ତୁ, ଟିକେ ଶୁଣନ୍ତୁ, ଉତ୍ତର କହିସାରନ୍ତୁ, ଉତ୍ତରଟା ଶୁଣନ୍ତୁ।
ବାହାଦୁର ଶାହ ଜାଫରକୁ ସେମାନେ ଅଲ୍ଟରନେଟିଭ ଢାଞ୍ଚାର ପ୍ରସ୍ତୁତ କରିଥିଲେ।
ମୁଁ କହୁଛି ଶୁଣନ୍ତୁ, ଏଠି ଅଲ୍ଟରନେଟିଭ କଣ ଥିଲା ଶୁଣନ୍ତୁ,
ଏଠି କାହାକୁ
ବିକଳ୍ପ କ'ଣ ଥିଲା
ଟିକେ
ବିକଳ୍ପ ଭାବରେ
1817ରେ?
କଥା କହୁଛି।
ଉପସ୍ଥାପିତ କରାଯାଇଥିଲା?
ଓକେ, ଜିମତ ବାବୁଙ୍କୁ ଦେବ।
ଆପଣଙ୍କ ପ୍ରଶ୍ନର ଉତ୍ତର ହେଉଛି, ଇଷ୍ଟ ଇଣ୍ଡିଆ କମ୍ପାନୀ ଯେମିତି ଶୋଷଣ କରୁଥିଲା, ଟିକସ ବସାଇ ଲୁଣ ମାରିବା ଉପରେ ବିଦା କରିବା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଭାରତ ମାଟିରୁ, ଓଡ଼ିଶା ମାଟିରୁ, ଏଇଟା ଥିଲା ବିକଳ୍ପ।
ହଁ,
ତାହେଲେ ଆମେ ନିଜେ ଭାବରେ ଯୋଉ ରାଜାମାନେ ଶାସନ କରୁଛନ୍ତି, ଯୋଉ ବ୍ୟବସ୍ଥା ଆମର ଚାଲିଥିଲା, ତାକୁ ରକ୍ଷା କରିବା, ବ୍ରିଟିଶକୁ, ଇଷ୍ଟ ଇଣ୍ଡିଆ କମ୍ପାନୀକୁ ମାଟିରୁ ତଡ଼ିବା, ଏଇ ଥିଲା ବିକଳ୍ପ, ଏ ଥିଲା ଅଂଶ ସ୍ୱାଧୀନତା ସଂଗ୍ରାମ ନାଁରେ।
ମୁଁ ଆପଣ ଯୋଉ କଥା କହିଲେ ଅଲ୍ଟରନେଟିଭ ବ୍ୟବସ୍ଥା କଥା, ଯେତେବେଳେ ପାଇକମାନେ ଖୋର୍ଦ୍ଧାରୁ ପୁରୀ ଗଲେ, ସେତେବେଳେ ଓଡ଼ିଶାର ମୁକୁନ୍ଦ ଦେବ ଦ୍ୱିତୀୟ ଯିଏ ଖୋର୍ଦ୍ଧା ରାଜା ଥିଲେ, ସେତେବେଳେ ତାଙ୍କୁ ପୁରୀରେ କେବଳ ରଖାଯାଇଥିଲା ସୀମିତ କରି। ଏବଂ ଯେତେବେଳେ ପାଇକମାନେ ବକ୍ସି ଜୟରାଜଗୁରୁଙ୍କ ପରେ ଯେତେବେଳେ ବକ୍ସି ଜଗବନ୍ଧୁ ତାର ନେତୃତ୍ୱ ନେଉଥିଲେ ସେନାପତି ଭାବରେ, ସେଠି ସେମାନେ ପହଞ୍ଚିଲା ପରେ ସେମାନେ ପ୍ରଥମେ ତାଙ୍କୁ ମୁକ୍ତ କଲେ।
ତେଜେଶ୍ୱର, ନାଇଁ, ଟିକେ ଟିକେ, ତେଜେଶ୍ୱର ବାବୁ, ଖୋର୍ଦ୍ଧା ରାଜା ଓଡ଼ିଶା ରାଜା ନଥିଲେ।
ଶୁଣନ୍ତୁ, ତାପରେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ସେବାୟତ ମାନେ, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରଙ୍କ ପଣ୍ଡାମାନେ ସେମାନେ ଘୋଷଣା କଲେ ମହାରାଜା ମୁକୁନ୍ଦ ଦେବ ବର୍ତ୍ତମାନ ହେଲେ ରୁଲର।
ଆରେ, ମୁକୁନ୍ଦ ଦେବ ଖୋର୍ଦ୍ଧା ରାଜା ଥିଲେ, ସେ ଓଡ଼ିଶା ରାଜା ନଥିଲେ।
ତେଣୁ ମୋର କହିବା କଥା ହଉଛି, ଏ ବିଦ୍ରୋହ ପରେ ପୁରୀରେ ଏକଥା ବହୁତ ଲୋକ ଜାଣିନାହାନ୍ତି ଯେ ପୁରୀରେ ଶ୍ରୀମନ୍ଦିରଙ୍କର ଯୋଉ ପୂଜକମାନେ ସେମାନେ ଘୋଷଣା କରିଥିଲେ ଯେ ବର୍ତ୍ତମାନ ଏଇଠି ଇଷ୍ଟ ଇଣ୍ଡିଆ କମ୍ପାନୀ ପଳେଇଗଲା ଏବଂ ଏଠି ପୁଣି ଓଡ଼ିଶାର ରାଜା ହଉଛନ୍ତି ସେ ରାଜା। ତେଣୁ କୋଉଠି ନା କୋଉଠି ରାଜତନ୍ତ୍ରରେ ପୁଣି ଆଉଥରେ
ଓକେ, କିନ୍ତୁ ତେଜେଶ୍ୱର ବାବୁ, ଗୁଡ଼େ ପ୍ରଶ୍ନ ଆସୁଛି ଯେ ଆପଣ କଟକ ଭୁବନେଶ୍ୱରର ଉପକୂଳ ଅଞ୍ଚଳକୁ ନେଇ କିଭଳି କହୁଛନ୍ତି ଏହା ଏକ ସ୍ୱାଧୀନତା ସଂଗ୍ରାମ ବ୍ରିଟିଶ ଏଗେନଷ୍ଟରେ ଥିଲା ବୋଲି?
ଆଚ୍ଛା, ମୁଁ ଖାଲି ଗୋଟେ ଜିନିଷ।
ଏବଂ ଓଡ଼ିଶାର ସାମଗ୍ରିକ ଭାବରେ ଚିତ୍ର 1817 ମସିହାରେ ପ୍ରତିଫଳିତ ହେଇଥିଲା କି?
ମୋ କଥା ଶୁଣନ୍ତୁ ମନୋରଞ୍ଜନ, 1930 ମସିହାରେ ଯେଉଁ ଲବଣ ସତ୍ୟାଗ୍ରହ ହେଲା, ଏଇ ପାଇକ ବିଦ୍ରୋହ ହିଁ ସହାୟତା କଲା ଲବଣ ସତ୍ୟାଗ୍ରହକୁ ଆଗ୍ରହ ଓଡ଼ିଶା ମାଟିରେ ତିଆରି କରିବା ପାଇଁ। ଜାଣିଥାନ୍ତୁ, ଓଡ଼ିଶାରେ ଆଜି ଖୋର୍ଦ୍ଧାଠୁ ଆରମ୍ଭ କରି ଯେତେ ପ୍ରଗତିଶୀଳ ଆନ୍ଦୋଳନ ତିଆରି ହେଇଛି ସ୍ୱାଧୀନତାର ପରବର୍ତ୍ତୀ ଅବସ୍ଥାରେ, ସେଇ ମାଟିର ପରମ୍ପରା, ସେଇ ଦର୍ଶନର ପରମ୍ପରା,
ଜିମୁତ କ୍ୱେଶ୍ଚନ।
ମୋର ଗୋଟେ ପ୍ରଶ୍ନ
ସେଇ ବ୍ୟକ୍ତିମାନଙ୍କର ପରମ୍ପରା।
ଓକେ ଜିମୁତ ବାବୁ,
ଶୁଣନ୍ତୁ, ମୋର ଗୋଟିଏ ପ୍ରଶ୍ନ, ଆପଣ ଇତିହାସକୁ ଏଠି ବଖାଣୁଛନ୍ତି।
ହଁ,
ମୁଁ ଯେଉଁ ପାଇକ କଥା ଆପଣ କହୁଛନ୍ତି, ସେ ପାଇକ ଘର ପୁଅ, ମୋ ଖୋର୍ଦ୍ଧା ଅଞ୍ଚଳ ମୋ ଘର। ଆପଣ ସେଇ ଇତିହାସକୁ ଯାଆନ୍ତୁ, ଆମେ ସେଇ ଅଞ୍ଚଳରୁ ଆସିଛୁ। ଯେତେବେଳେ ନିର୍ବାଚନ ଚାଲି ଆସୁଛି, ଯେତେବେଳେ କୌଣସି ଗୋଟେ ଆସୁଛି ସରକାରଙ୍କର ଭାବମୂର୍ତ୍ତି ରକ୍ଷା କରିବା ପାଇଁ, ସେତେବେଳେ ଆସୁଛି ପାଇକ ବିଦ୍ରୋହ କି ଅମୁକ ବିଦ୍ରୋହ ସବୁ ଆସୁଛି। ବର୍ତ୍ତମାନ ପାଇକ ବିଦ୍ରୋହ ପ୍ରସଙ୍ଗ ଆସିଛି। ଆପଣ ଆଜି ଗୋଟେ ପାର୍ଟିକି ଆଜି ରିପ୍ରେଜେଣ୍ଟ କରୁଛନ୍ତି। ଗୋଟେ ପାର୍ଟି ଆସିଛି ବିଜେପି ପାର୍ଟି, ସେ ତାର ସେ ପାଇକମାନଙ୍କୁ ନେଇକି ପଳେଇଲା, ଦିଲ୍ଲୀ ନେଇକି ପଳେଇଲେ। ଆପଣମାନେ ପରବର୍ତ୍ତୀ ସମୟରେ ସାଙ୍ଗେ ସାଙ୍ଗେ ଅତି ଅଚାନକ ଭାବେ ଏଠି ଗୋଟେ କ୍ୟାବିନେଟ୍ ମିଟିଂ କରି ସେ ପାଇକମାନଙ୍କ ଉପରେ କ'ଣ କରିବେ, ସେ ସବୁ ଦିଲ୍ଲୀରେ କରିବେ, ମିଟିଂ କରିବେ, ତାପରେ କ'ଣ କରିବେ ସବୁ ନେଇଗଲେ, ନିଷ୍ପତ୍ତି ନେଇଗଲେ। ଏସବୁ ଦଳୀୟ ଭିତରେ କ'ଣ ପାଇକମାନଙ୍କୁ ଆପଣ ୟୁଟିଲାଇଜ୍ କରିବେ କି?
ଦଳ ସହିତ କୌଣସି ସମ୍ପର୍କ ନାହିଁ। ତେଜେଶ୍ୱର ବାବୁ କରେକ୍ଟଲି କହୁଥିଲେ, 3 ବର୍ଷ ଧରି ପାଖାପାଖି 1.5 କୋଟି ଟଙ୍କା ଏଇ ପାଇକ ବିଦ୍ରୋହର ସମ୍ମାନ ବା ତା ଗୌରବ ଗାଥା ନୂଆ ପିଢ଼ିଙ୍କ ପାଖରେ ଥୋଇବା ପାଇଁ ରାଜ୍ୟ ସରକାର, ଏଟା ଦଳଗତ ପ୍ରଶ୍ନ ନୁହଁ, ଓଡ଼ିଶାର
ତ ବିଜେପି ଯେତେବେଳେ ଓକେ
ଯୋଉ ତଥ୍ୟ ଏବେ
ଗୌରବର ପ୍ରଶ୍ନ,
ସୁଭାଷ ବାବୁ,
ସାମ୍ନାକୁ ଆସୁଛି,
ଇତିହାସର ପ୍ରଶ୍ନ।
ଯେତେବେଳେ ବିଜେପି ଇସ୍ୟୁକୁ ନେଇ ସାରା ଓଡ଼ିଶାରେ ଗୋଟିଏ ଭାବାବେଗ ତିଆରି କରିବା ପାଇଁ ଚାହୁଁଛି, ସେତିକି ବେଳେ ଆପଣ ଏଇ ଅପରଚ୍ୟୁନିଟିଟାକୁ ହାତେଇବା ପାଇଁ ଚାହିଁଲେ କି ଯେ ଭାରତୀୟ ଜନତା ପାର୍ଟିକି ଆମେ ଅଧିକ ସ୍କୋପ ଦେବୁନି, ବିଜେଡି ବକ୍ସି ଜଗବନ୍ଧୁକୁ ନେଇ ଏକ ଭାବପ୍ରବଣତା ତିଆରି କରିବ?
ସେଥିରେ ରାଜନୀତିର କୌଣସି ଗନ୍ଧ ନାହିଁ।
ପାଇକମାନଙ୍କ ପାଇଁ ଆପଣଙ୍କର ଆତ୍ମା କାନ୍ଦୁଛି, ଟିକେ ଦେଖି ଆସନ୍ତୁ ଆମ କେଉଁ ଗାଁ ଗଣ୍ଡାରେ ଆମେ ବଞ୍ଚିଛୁ। ଯେଉଁମାନଙ୍କୁ ନେଇକିରି ଆପଣ କୁହନ୍ତି ଶଗଡ଼ ଚକା ବୁଲାଉଛନ୍ତି, ଖଣ୍ଡା ବୁଲାଉଛନ୍ତି, ଗଦା ବୁଲାଉଛନ୍ତି, ଦେଖନ୍ତୁ କେଉଁ ଅବସ୍ଥାରେ କିଏ ନାହାନ୍ତି, ଆଉ ଅଳ୍ପ କିଛି ବଞ୍ଚିଛନ୍ତି। ଏଥିପାଇଁ କ'ଣ କରିଛନ୍ତି, କ'ଣ କରିଛନ୍ତି କେଉଁ ଯେଉଁ ପାଇକ ଅଞ୍ଚଳର ଏତେ କଥା ଆପଣ କହୁଛନ୍ତି, ଆପଣ ଇତିହାସ ବଖାଣୁଛନ୍ତି, ୟା କରିବୁ ତା କରିବୁ କହୁଛନ୍ତି, ସେ କ'ଣ ଗୋଟେ ସୀମିତ ଜାଗାରେ ରହୁଛନ୍ତି, ଦିଲ୍ଲୀକି ଯାଉଛନ୍ତି, ନହେଲେ ଭୁବନେଶ୍ୱରରେ ଆପଣ ଗବେଷଣା କରୁଛନ୍ତି।
ସମ୍ବର୍ଦ୍ଧିତ।
କୁଆଡ଼େ ଗଲା ଗବେଷଣା? ଖୋର୍ଦ୍ଧାରେ ଆପଣ ଗବେଷଣା କରିବେ ବୋଲି କହିଥିଲେ, 2000 ମସିହାରେ କହିଥିଲେ। 1977 ମସିହାରେ ଯେତେବେଳେ ଥିଲା ଆପଣଙ୍କର ନୀଳମଣି ରାଉତରାୟ ସରକାର ଥିଲା, ସେତେବେଳେ ଖୋର୍ଦ୍ଧାରୁ ଆସିଥିଲେ, ଭୁବନେଶ୍ୱର ପୁରା ପାଇକ ସବୁ ଭର୍ତ୍ତି ହେଇଥିଲେ। କୁଆଡ଼େ ଗଲା ସେ ସଭା? କୁଆଡ଼େ ଗଲେ? ଆପଣ ଖାଲି ରାଜନୀତିରେ ଚାଲିଛନ୍ତି ପାଇକକୁ ନେଇକରି।
ଜିମୁତ ବାବୁ, ମୁଁ ଗୋଟେ କଥା କହି ରଖେ, ଆପଣ ଯୋଉ ଅଞ୍ଚଳରୁ ଖୋର୍ଦ୍ଧା କଥା କହୁଛନ୍ତି, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାର 6ଟି ବ୍ଲକକୁ ଆଇଡେଣ୍ଟିଫାଏ କରାଯାଇଛି ଯୋଉଠି ପାଇକ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ତାପରେ ଅଧିକରୁ ଅଧିକ କାମ କରାଯିବ। ନମ୍ବର 1। ନମ୍ବର 2, ମୁଁ କହି ରଖିବାକୁ ଚାହିଁବି, ଏ ପାଇକ ବିଦ୍ରୋହ ଘୁମୁସରୁ ନେଇକରି ପଟ୍ଟାମୁଣ୍ଡେଇ, କୁଜଙ୍ଗ ବହୁ ଅଞ୍ଚଳ ପର୍ଯ୍ୟନ୍ତ ଯାଇଥିଲା ଏବଂ ଏ ସବୁକୁ ଯୋଡ଼ିବା ପାଇଁ ସୁଭାଷ ବାବୁ ମଧ୍ୟ ସେଇ ପଟ୍ଟାମୁଣ୍ଡେଇ ଅଞ୍ଚଳର ଲୋକ।
ବ୍ୟାପକ ହେଇଛି।
କଥା ହେଉଛି, ଏ ସବୁକୁ ଯୋଡ଼ିବା ପାଇଁ ମୁଁ ଯୋଉ କଥା କହୁଥିଲି, ପାଇକ ଆଖଡ଼ାଠୁ ଆରମ୍ଭ କରିକି ଗବେଷଣା, ମୁଁ ତ ନିଶ୍ଚିତ ଭାବରେ ଆହ୍ୱାନ କରିବି ରାଜ୍ୟ ସରକାରଙ୍କ ତରଫରୁ, ଆମେ ଆପଣମାନଙ୍କୁ ଆହ୍ୱାନ କରୁଛୁ, ଆପଣମାନେ ଯୋଉ ଯୋଉ ସଜେସନ୍ସ ଅଛି, ଐତିହାସିକ ମାନେ, ଆପଣମାନେ ବୁଦ୍ଧିଜୀବୀ ମାନେ, ଗବେଷକ ମାନେ, ଆପଣମାନେ ଏ ତଥ୍ୟରେ ସାମିଲ ହୁଅନ୍ତୁ। ରାଜ୍ୟ ସରକାରଙ୍କର କାମ ହେଉଛି ସେତୁବନ୍ଧ। ରାଜ୍ୟ ସରକାର ରିପ୍ରେଜେଣ୍ଟ କରୁଛନ୍ତି 4.5 କୋଟି ଓଡ଼ିଆଙ୍କୁ। ତେଣୁ କୋଉଠି ନା କୋଉଠି ଇଏ ଲଢେଇ ଆଜି ବିଜୁ ଜନତା ଦଳ ନୁହେଁ, ଏ ଲଢେଇ ହେଉଛି 4.5 କୋଟି ଓଡ଼ିଆଙ୍କର, ଆପଣମାନଙ୍କର। ଏବଂ ଦିଲ୍ଲୀରେ ଆମେ ମାନ୍ୟତା ଖୋଜୁଛୁ ଏବଂ ଆମେ ଆଶା କରୁଛୁ ଇଏ ମାନ୍ୟତାର ଲଢେଇରେ ଆମେ ସଫଳ ହେବା।
ପାଇକ ମାନେ କିଏ? ଯେଉଁ 1917 ମସିହାରେ, ଯେଉଁ 1817 ମସିହାରେ ଯେଉଁ ପାଇକ ଆସିଲେ ଘୁମୁସରରୁ 400 ପାଇକ, ସେମାନେ କିଏ? ଯେଉଁମାନେ ଏ ଯେଉଁ ଖୋର୍ଦ୍ଧାର ଯେଉଁ ପାଇକମାନେ ଜୟରାଜଗୁରୁ ହୁଅନ୍ତୁ, ତାଙ୍କର ବଂଶଧର ହୁଅନ୍ତୁ, ତାଙ୍କର ସେଇ ସମୟରେ ସମସାମୟିକ ଯେଉଁମାନେ ପ୍ରାଣବଳି ଦେଇଛନ୍ତି, ସେମାନଙ୍କ ଇତିହାସ ବାହାରିଲାଣି କି? ସେମାନଙ୍କ ତାଙ୍କୁ ଇଏ କରାଗଲାଣି, ତାଙ୍କ ତାଲିକା ପ୍ରସ୍ତୁତ କଲାଣି କି? ସେମାନେ କ'ଣ କରିଛନ୍ତି ସେ ସମ୍ପର୍କରେ ଗବେଷଣା ହେଲାଣି କି? ତାର ଲିଷ୍ଟ ନାହିଁ। ସ୍ୱାଧୀନତା ସଂଗ୍ରାମୀମାନଙ୍କର ଲିଷ୍ଟ ବି ହେଇନି।
ଆପଣ ଏଠି ଓଡ଼ିଶାରେ 62 ପ୍ରକାରର ଜନଜାତି ଅଛନ୍ତି। ଆମେ ଏ କଥା ମଧ୍ୟ ଦେଖିଛୁ ଯେ ଘୁମୁସରରୁ କନ୍ଧ ଜନଜାତିର ଲୋକ ଆସିଥିଲେ ଏବଂ 400 ଲୋକ ମଧ୍ୟ ଆସିଥିଲେ। ତେଣୁ ମୋର କହିବା କଥା ହେଉଛି, କ୍ୟାବିନେଟରେ ଯେଉଁ ମେମୋରାଣ୍ଡମ ଦିଆଯାଇଥିଲା ସେଥିରେ ପୂର୍ଣ୍ଣ ତଥ୍ୟ ରହିଛି। ରାଜ୍ୟ ଅଭିଲେଖାଗାର ପାଖରୁ ଯେଉଁ ଗୋଟେ ପୁସ୍ତକ ମଧ୍ୟ ବାହାର କରାଯାଇଛି, ଯାହାକୁ ସାଧାରଣରେ ମଧ୍ୟ ଖୁବ୍ ଶୀଘ୍ର ବିକ୍ରି ପାଇଁ ଛଡ଼ାଯିବ, ସେଥିରେ ମଧ୍ୟ ପୂର୍ଣ୍ଣ ତଥ୍ୟ ରହିଛି। ତେଣୁ କୋଉଠି ନା କୋଉଠି ମୁଁ କହି ରଖିବାକୁ ଚାହିଁବି ଯେ ଓଡ଼ିଶା ସାହିତ୍ୟ ଏକାଡେମୀଠୁ ଆରମ୍ଭ କରିକିରି ଅନ୍ୟ ଯୋଉ ଯୋଉମାନେ ଯାହା କରିଛନ୍ତି ସବୁଗୁଡାକ ଗବେଷଣା ଉପରେ ଆଧାରିତ।
ଓକେ, ଗବେଷଣା ଉପରେ ଆଧାରିତ।
ଏବଂ
ଶୁଣନ୍ତୁ, ସବୁଠୁ ମୁଖ୍ୟ ଜିନିଷ ହେଲା ଯେ ଏଇ ଯେଉଁ ତଥ୍ୟ ଗୁଡ଼ାକ ଏବେ ସାମ୍ନାକୁ ଆସୁଛି, ଏଇ ତଥ୍ୟ ତ ଆଗରୁ ବି ଥିଲା।
ଯତୀନ ବାବୁ,
ଆଗରୁ କାହିଁକି ସେ ତଥ୍ୟ ଗୁଡ଼ାକ ସାମ୍ନାକୁ ଆସୁନଥିଲା ଏବଂ କାହିଁକି ଏହା ଗୋଟେ
ତ ହଠାତ୍ କାହିଁକି 2017 ମସିହାରେ ଆପଣଙ୍କର ମନେ ପଡ଼ିଲା,
ଏ ସମ୍ପର୍କରେ ଗୋଟିଏ ଉତ୍ତର ଆପଣଙ୍କୁ ଦିଆଯାଇପାରିବ।
ଇସ୍ୟୁ ହେଇନଥିଲା? ଏକ ଶୁଣନ୍ତୁ, ଟିକେ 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 ଶୁଣିଯାଆନ୍ତୁ। ଏକ ଦ୍ୱିତୀୟରେ ଆପଣ ଯୋଉଟା ଗୋଟେ ହିଷ୍ଟ୍ରିକୁ ଆପଣ ପୁଣି ଥରେ ମାନେ ରିରାଇଟ୍ କରିବା ପାଇଁ ଆପଣ କହୁଛନ୍ତି ଇତିହାସ।
ପୁଣି ଥରେ ଇତିହାସ ଲେଖିବାକୁ ଚାହୁଁଛନ୍ତି?
ଏଥିରେ ଆମେ କେବେ ରିରାଇଟ୍ କରିବା କଥା କହୁନାହୁଁ।
ଶୁଣନ୍ତୁ ଶୁଣନ୍ତୁ, ଶୁଣିଯାଆନ୍ତୁ, ଶୁଣିଯାଆନ୍ତୁ ଶୁଣିଯାଆନ୍ତୁ ସୁଭାଷ ବାବୁ। ଯେତେବେଳେ ହିଷ୍ଟ୍ରି ପୁଣି ଥରେ ଆପଣ କହୁଛନ୍ତି ଯେ ସିପାହୀ ବିଦ୍ରୋହ ପ୍ରଥମ ମାନେ ବ୍ରିଟିଶ ଏଗେନଷ୍ଟ ଲଢ଼େଇ ନଥିଲା, ଆହୁରି ଆମର ଏଇଠି ଲଢ଼େଇ ଥିଲା, ପାଇକ ବିଦ୍ରୋହ ଥିଲା।
ପାଇକ ବିଦ୍ରୋହ ଥିଲା।
ଆପଣଙ୍କର ଠିକ୍ ସେଇଭଳିଆ ଆପଣଙ୍କର ଆନ୍ଧ୍ରରେ ବି କିଛି ଲୋକ କୋର୍ଟ କଚେରୀ କରିଥିଲେ, ସେମାନେ କହୁଛନ୍ତି ଯେ ଭେଲୋର ମ୍ୟୁଟିନି ବି ତାଙ୍କର ଫାଷ୍ଟ ଥିଲା। ତେଣୁ ସାରା ଭାରତବର୍ଷରେ ଆମେ ସବୁବେଳେ ଦେଖି ଆସିଛେ ଯେ ଆମର ଇତିହାସରେ ମାନେ ଆମର ଯେଉଁ ଲଢ଼େଇ, ଆମର ଯେଉଁ ହିଷ୍ଟ୍ରି, ଆମର ଯେଉଁ ସଂସ୍କୃତି ଯେଉଁଭଳି ସ୍ଥାନ ପାଇବା କଥା, ଆପଣଙ୍କ ଓଡ଼ିଶା ହଉ, ନର୍ଥ ଇଷ୍ଟ ହଉ, ଆନ୍ଧ୍ର ହଉ, ସେଭଳିଆ ସ୍ଥାନ ପାଏନି କି ଗଢ଼ି ତୋଳିବା ଏବଂ ଆମର ସ୍ଥାନ।
ଏକରେ ଗୋଟିଏ କଥା ହେଉଛି, ଆପଣ ଶୁଣନ୍ତୁ, ମୁଁ ତାର ଉତ୍ତର ଶୁଣି ଜାଣିସାରିଲିଣି। ଆପଣ ଆନ୍ଧ୍ରପ୍ରଦେଶ କାଳୀନ ପଞ୍ଜାବ ବି ଉପସ୍ଥାପନ କରିଥିଲା। ଆଜି କଥା ହେଉଛି, ଆମେ 1857 ମସିହାକୁ ପ୍ରତିବାଦ କରୁନୁ ବ୍ରିଟିଶ ତଳୁ, ସେଟା ଥିଲା ସଂଘର୍ଷ, କିନ୍ତୁ ତାର ନେଚର କ'ଣ ଥିଲା? ଗୋଟେ ମାନେ ଯାହା କୁହନ୍ତି ମିଲିଟାରୀ ଫାଇଟ୍ ଥିଲା ଏଗେନଷ୍ଟ ବ୍ରିଟିଶ। ମୋର କହିବା କଥା ହେଉଛି, ଶୁଣନ୍ତୁ, କହିବା କଥା ହେଉଛି, ଏ ପ୍ରଶ୍ନ ପଞ୍ଜାବ ଉଠେଇଛି, ଏ ପ୍ରଶ୍ନ କାଲି ଆନ୍ଧ୍ରପ୍ରଦେଶ ଉଠେଇଛି, କିନ୍ତୁ ଗୋଟେ ସଂଗଠିତ ଆନ୍ଦୋଳନ ଯୋଉଟା ଆପଣ କହୁଥିଲେ, ଏଟା ଟ୍ରେଡ୍ ୟୁନିୟନ ସଂଗଠିତ ଆନ୍ଦୋଳନ ନୁହଁ, ଗୋଟେ ସ୍ୱାଧୀନତା ସଂଗ୍ରାମର ଗୋଟେ ସଂଗଠିତ।
ତ ଆପଣ ଏଟା ମାନିବେ କି ଶ୍ରୀଯୁକ୍ତ ସୁଭାଷ ସିଂ ଯେ ଭାରତୀୟ ଜନତା ପାର୍ଟି ଏ ପ୍ରଶ୍ନ ଉଠେଇ ସାରିଲା ପରେ, ଏ ପ୍ରସଙ୍ଗକୁ ନେଇ ଗୋଟିଏ ଭାବାବେଗ ତିଆରି କରିସାରିଲା ପରେ ଆପଣ ପଛରେ ଭାବିଲେ
ଯତୀନ ବାବୁ
ଆମେ କଣ୍ଟିନ୍ୟୁଅସ୍ ପ୍ରୋସେସରେ ଥିଲୁ
ଯେ କାଳେ ଭାରତୀୟ ଜନତା ପାର୍ଟି ବକ୍ସି
ଶୁଣନ୍ତୁ,
ମନୋରଞ୍ଜନ, କଣ୍ଟିନ୍ୟୁଅସ୍ ପ୍ରୋସେସରେ ଥିଲୁ।
ଜଗବନ୍ଧୁକୁ ନେଇଯିବ, ସେଇଥିପାଇଁ କି ଆପଣ ଇସ୍ୟୁ ଉଠେଇଲେ କି?
ମନୋରଞ୍ଜନ ବାବୁ, ମୁଁ ଆପଣଙ୍କର ଉତ୍ତର ରଖିବାକୁ ଚାହେଁ। ପ୍ରଥମ କଥା ହେଉଛି, ମୁଁ ଯୋଉ କଥା କହିଲି, 3 ବର୍ଷ ଆଗରୁ ଆମେ ପ୍ରିପାରେସନ ଆରମ୍ଭ କରିଥିଲୁ ଏବଂ ତାକୁ ଅନୁକରଣ କଲେ ଜଣେ କେନ୍ଦ୍ରମନ୍ତ୍ରୀ।
ହଁ, ତ ଦିଲ୍ଲୀ ମିଟିଂ ପୂର୍ବରୁ କାହିଁକି ଆପଣ ହଠାତ୍ ଘୋଷଣା କଲେ?
ସେ କହିଲେ, ଶୁଣନ୍ତୁ, ନିଶ୍ଚିତ ବିଭିନ୍ନ କାର୍ଯ୍ୟକ୍ରମ ତ ବର୍ଷ ତମାମ କରୁଛୁ।
ହଁ, ନାଇଁ, ଆପଣଙ୍କ ଗବେଷଣାଟା ଦିଲ୍ଲୀ ମିଟିଂର ଠିକ 2 ଦିନ ପୂର୍ବରୁ କେମିତି ସରିଲା?
କଥା ହଉଛି ଏବଂ ଶୁଣନ୍ତୁ, ସେଇଟା ନୁହେଁ, ଆମେ ଦିଲ୍ଲୀ ମିଟିଂ ପୂର୍ବରୁ ଆମେ, ଶୁଣନ୍ତୁ ଆଜ୍ଞା, ଯେତେବେଳେ ବର୍ଷ ସାରା ଆମେ ଗବେଷଣା କରିକି ତାକୁ ଯେତେବେଳେ କ୍ୟାବିନେଟରେ ଆମେ ଡିସିସନ ନେଲୁ, ଅସୁବିଧା କୋଉଠି ରହିଲା?
ହଁ, ନାଇଁ, ଅସୁବିଧା ଆପଣଙ୍କର ଠିକ ସମୟରେ ନେଲା, ଯେତେବେଳେ ରାଜନୀତି ସହିତ ଇତିହାସ କେମିତି ଓଡ଼ିଶାରେ ମିଶି ଯାଉଛି।
ତେଜେଶ୍ୱର ବାବୁ,
ମୁଁ ଆଉ ଗୋଟେ କଥା ଯତୀନ ବାବୁଙ୍କର, ମୁଁ ଆଉ ଗୋଟେ କଥା ମୁଁ ଏଠି ତାଙ୍କ ସହିତ ମୁଁ ଯୋଡ଼ିବାକୁ ଚାହେଁ। ଆପଣ ଜାଣିଛନ୍ତି, ଦିଲ୍ଲୀରେ ଯେତେବେଳେ ଜୟରାଜ ଗୁରୁଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଯେତେବେଳେ ଓଡ଼ିଆମାନେ ଦାବି ଉଠେଇଲେ, ପାର୍ଲାମେଣ୍ଟକୁ ଓଡ଼ିଶା ସରକାର ସେତେବେଳେ ଗୋଟେ ଜୟରାଜ ଗୁରୁଙ୍କର ପ୍ରତିମୂର୍ତ୍ତି ପଠେଇଥିଲେ। ଆପଣମାନେ ଜାଣିଛନ୍ତି, ଅତ୍ୟନ୍ତ ଦୁଃଖର କଥା, ସେତେବେଳେ ୟୁପିଏ ସରକାର ଥିଲା, ସେମାନେ ସେ ପ୍ରତିମୂର୍ତ୍ତିକୁ ଫେରେଇ ଦେଲେ, କହିଲେ ଏଥିରେ ଖଣ୍ଡା ଲାଗିଛି, ହେଇପାରିବ ନାହିଁ। ପରବର୍ତ୍ତୀ ସମୟରେ ସେଇ ଫେରା ଯାଇଥିବା ପ୍ରତିମୂର୍ତ୍ତିକୁ ଭୁବନେଶ୍ୱରରେ ସେ ପ୍ରତିମୂର୍ତ୍ତିକୁ ଇନଷ୍ଟଲେସନ କରାଗଲା। ମୋର କହିବା କଥା ହେଉଛି, ବିଭିନ୍ନ ସମୟରେ ୟୁପିଏ ସରକାର ହଉ ବା ଏନଡିଏ ସରକାର ହଉ, କେନ୍ଦ୍ର ସରକାର ମାନେ ଓଡ଼ିଶାର କଣ୍ଟ୍ରିବ୍ୟୁସନ ଟୁ ଫ୍ରିଡମ ଷ୍ଟ୍ରଗଲ ତାକୁ ମାନିବାକୁ ପ୍ରସ୍ତୁତ ନଥିଲେ।
ମୁଁ ଗୋଟେ କଥା ମୁଁ ବିଲକୁଲ ବୁଝିପାରୁନାହିଁ ଯେ ଇତିହାସ ସମ୍ପର୍କରେ ରାଜନେତା ମାନଙ୍କର ଆଗ୍ରହ ହଠାତ୍ କାହିଁକି ବଢ଼ିଯାଇଛି ଏ ସମ୍ପର୍କରେ।
ନେତାମାନେ କାହିଁକି ଏତେ ଆଗ୍ରହୀ ହେଲେ ଇତିହାସକୁ ନେଇ?
ଇଭିନ୍ କେନ୍ଦ୍ର ସରକାର ଗୋଟେ କମିଟି କଲେ, ଯେଉଁ କମିଟିରେ ଗୋଟିଏ ବି ଐତିହାସିକ ନାହାନ୍ତି, ସେଠି ରାଜନେତା ଅଛନ୍ତି, ଜଣେ ସାହିତ୍ୟିକ ଅଛନ୍ତି। ଏବଂ ଆପଣ ଯେଉଁ କହୁଛନ୍ତି ଯେ ବହୁତ ଦିନ ଗବେଷଣା କରୁଥିଲେ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି ତେଜେଶ୍ୱର ବାବୁ, କେଦାରନାଥ ମହାପାତ୍ରଙ୍କର ଖୋର୍ଦ୍ଧା ଇତିହାସ ଏବଂ ଫକୀର ହରିଚନ୍ଦନଙ୍କର ଇତିହାସକୁ ଛାଡ଼ିଦେଲେ ଆଜି ପର୍ଯ୍ୟନ୍ତ ଖୋର୍ଦ୍ଧା ମାନେ ପାଇକ ବିଦ୍ରୋହର ଗୋଟେ ସଲିଡ୍ ଇତିହାସ, ଗୋଟେ କଂକ୍ରିଟ ହିଷ୍ଟ୍ରି ଆପଣମାନେ ପ୍ରଣୟନ କରିପାରିନାହାନ୍ତି। ଯେତିକି ଆର୍କାଇଭାଲ ମେଟେରିଆଲ ଅଛି, ଆପଣ କହୁଛନ୍ତି ଆର୍କାଇଭ ବହି ଛାପିଛି, ଆର୍କାଇଭ କିଛି ଆର୍ଟିକଲକୁ କମ୍ପାଇଲ୍ କରିଛି, ଯେଉଁଗୁଡ଼ାକ ରିଏଲ ଡକୁମେଣ୍ଟ ତାକୁ ଆପଣ କେବେ ଛାପିବେ? 200 ବର୍ଷ ଆମେ ପାଳନ କରିବାକୁ ଯାଉଛେ।
ଆମେ ପରା ବଜେଟାରୀ ଆଲଟମେଣ୍ଟ ରଖି ତାର ପ୍ରକ୍ରିୟା ଡକୁମେଣ୍ଟାରୀ ତିଆରି କରିସାରିଲୁଣି, ଜାତୀୟ ସମ୍ମିଳନୀ ପାଇଁ କରୁଛୁ, ଐତିହାସିକ ମାନଙ୍କର ରାଜ୍ୟରେ କରିବା ପାଇଁ
ନାଇଁ, ବଜେଟାରୀ ଆଲଟମେଣ୍ଟ ପ୍ରଥମ କଥା ହେଲା ସୁଭାଷ ବାବୁ ଆପଣ କରିପାରିବେ ନାହିଁ, ତେଜେଶ୍ୱର କରିପାରିବେ ନାହିଁ। ଏ କଥା ତେଜେଶ୍ୱର କରିପାରିବେ ନାହିଁ କି ଆପଣ କରିପାରିବେ ନାହିଁ କି ନବୀନ ବାବୁ କରିପାରିବେ ନାହିଁ କି ନରେନ୍ଦ୍ର ମୋଦି କରିବେ।
ରାଜ୍ୟ ସରକାର ନିର୍ଦ୍ଧାରଣ କରୁଛୁ
ୟାକୁ ଯେଉଁମାନେ କରିବେ, ଆପଣଙ୍କର ହିଷ୍ଟୋରିଆନ ମାନଙ୍କର ଯେଉଁ କମିଟି ଆପଣ କରିଛନ୍ତି, ଆଜି ପର୍ଯ୍ୟନ୍ତ ଗୋଟେ ହିଷ୍ଟୋରି ଆପଣ ବାରମ୍ବାର କହିଛନ୍ତି ସମର କଳାର ଏକାଡେମୀ କରିବୁ, ପାଇକ ଏକାଡେମୀ କରିବୁ, କେବଳ ପ୍ରତିଶ୍ରୁତି ଦେଉଛନ୍ତି, କାମ କରୁନାହାନ୍ତି।
ମନୋରଞ୍ଜନ ବାବୁ, ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହି ରଖେ।
କାମ କେବେ କରିକି ଦେଖିବେ କୁହନ୍ତୁ?
ରାଜ୍ୟ ସଂସ୍କୃତି ବିଭାଗ ତରଫରୁ ଏ ସମ୍ପର୍କରେ ସେକ୍ରେଟେରିଏଟରେ ଦୁଇ ଦୁଇ ଥର ଉଚ୍ଚସ୍ତରୀୟ ବୈଠକ ହେଲା, ଯୋଉଠି ବିଭିନ୍ନ ଐତିହାସିକମାନଙ୍କୁ ଡକାଯାଇଥିଲା। ମୁଁ ଜାଣିନି ନିର୍ଦ୍ଦିଷ୍ଟ ଭାବରେ ଯଦି କୌଣସି ଐତିହାସିକ, ସମ୍ଭବ ନୁହେଁ ରାଜ୍ୟର ସମସ୍ତ ଐତିହାସିକମାନଙ୍କୁ ଡାକିବା ପାଇଁ। ମୁଁ ନିଶ୍ଚିତ ଯେ ଯୋଉ ବୈଠକ ମାନେ ବସିଛି ଏବଂ ଯୋଉ ସନ୍ଦର୍ଭ ଯୋଉମାନେ ଉପସ୍ଥାପନ କରିଛନ୍ତି, ଯୋଉ ସେମିନାର ହେଇଛି, 3 ଦିନିଆ ଯାହା ଯାହା ସବୁ ହେଇଛି, ସେ ସବୁଗୁଡ଼ାକ ବିଶିଷ୍ଟ ସାହିତ୍ୟିକମାନଙ୍କ ଲେଖାକୁ ନେଇ ହେଇଛି। ନମ୍ବର 1।
ଐତିହାସିକ ମାନଙ୍କ,
ନମ୍ବର 2, ଯୋଉ ଯୋଉ କଥା ଆପଣ ଏଠି କହୁଛନ୍ତି, ଆର୍କାଇଭ୍ସ ତରଫରୁ ଯୋଉ ବହି ପବ୍ଲିକେସନ ମଧ୍ୟ ହେଇଛି, ସେଗୁଡ଼ା ସବୁ ସେକେଣ୍ଡାରୀ ଲିଟରେଚର। କଥା ହେଉଛି, ରାଜ୍ୟ ସରକାର ଯାହା ବି କରିଛନ୍ତି, ଯଦି ଆପଣମାନେ କୋଉଟା ଭାବୁଛନ୍ତି ଯେ ଆହୁରି ମଧ୍ୟ ସେଥିରେ ଯୋଡ଼ା ହେବା ଦରକାର, ମୁଁ ତ ଆପଣମାନଙ୍କୁ ଆମେ ସମସ୍ତେ ଆହ୍ୱାନ କରୁଛୁ।
ଓଡ଼ିଶାର ପ୍ରମୁଖ ଐତିହାସିକ ମାନଙ୍କର ଯେତିକି ଆମେ ଦିଲ୍ଲୀ ସେମାନେ ଗ୍ରହଣ କରିବାକୁ ବାଧ୍ୟ ହେବେ।
ଓଡ଼ିଶା କଥା ଛାଡ଼ନ୍ତୁ, ଦିଲ୍ଲୀ କଥା ଆମେ କହୁଛୁ। ବାଧ୍ୟ କେମିତି ହେବେ?
ଏଇ ତଥ୍ୟ ଉପରେ,
ଐତିହାସିକ ତଥ୍ୟକୁ ଆପଣ ବାଧ୍ୟବାଧକତା ସହିତ ଇମ୍ପୋଜ କରିପାରିବେନି।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ,
ନାଇଁ
ଲକ୍ଷ୍ମୀ କ୍ୱେଶ୍ଚନ।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ କହି ରଖେ, ତତ୍କାଳୀନ ଇଂରେଜ ମାନଙ୍କର ଯିଏ କମିଶନର ଥିଲେ ଟଏନବି, ସିଏ ମଧ୍ୟ ଏକଥା ଲେଖିକି ଯାଇଛନ୍ତି।
ମୋର।
ଆଉ ଗୋଟେ କଥା କହୁଛି, 2017 ମସିହା, ଶୁଣନ୍ତୁ,
ସେ ଲେଖିଛନ୍ତି ଫାର୍ଷ୍ଟ ୱାର ଅଫ ଇଣ୍ଡିପେଣ୍ଡେନ୍ସ, ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଟଏନବି ଲେଖିଛନ୍ତି,
ନୋ, ଟଏନବି ଲେଖିଛନ୍ତି ପାଇକ ବିଦ୍ରୋହ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା, ତାର ବ୍ୟାପକତା କେତେ ଥିଲା,
ଥିଲା ସେଇଟା ଲେଖ।
ସେ କଥା ଲେଖିଛନ୍ତି, କିନ୍ତୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଲେଖିନାହାନ୍ତି।
ଏ କଥା ଲେଖିଛନ୍ତି। ଏବଂ ଶୁଣନ୍ତୁ, 2017 ମସିହା ସେପ୍ଟେମ୍ବର ମାସରେ ରାଜ୍ୟ ସରକାରଙ୍କ ତରଫରୁ ଆଗାମୀ ସେପ୍ଟେମ୍ବର ମାସରେ ଦିଲ୍ଲୀରେ ଯୋଉ ସେମିନାର କରାଯିବ, ମୁଁ ନିଶ୍ଚିତ ଆପଣ ଯୋଉ କଥା କହିଲେ, କେବଳ ଜାତୀୟ ନୁହଁ, ଆନ୍ତର୍ଜାତୀୟ ସ୍ତରର ଐତିହାସିକ ମାନେ, ଗବେଷକ ମାନଙ୍କୁ ଏକାଠି କରାଯିବ ଏବଂ ସେ ପ୍ଲାଟଫର୍ମରେ ନିଶ୍ଚିତ ଭାବରେ ଗୋଟେ ନିଷ୍କର୍ଷ ବାହାରିବ।
ତ ସେମାନେ ଆଗ ପାଇକ ଉପରେ ଗବେଷଣା କରନ୍ତୁ।
ନାଇଁ, ସେଥିପାଇଁ ଆମର ପ୍ରସ୍ତୁତି ନାହିଁ।
ସାର୍, ମୋର ପ୍ରଶ୍ନ ସାର୍,
ସେଥିପାଇଁ ଶୁଣ,
ଓକେ, ଲକ୍ଷ୍ମୀ କ୍ୱେଶ୍ଚନ, ଲକ୍ଷ୍ମୀ କ୍ୱେଶ୍ଚନ।
ପ୍ରଶ୍ନ ହେଉଛି ସାର୍, 1763 ମସିହାରେ ପ୍ରଥମେ ଫକୀର ଓ ସନ୍ନ୍ୟାସୀ ମାନେ ବିଦ୍ରୋହ କରିଥିଲେ ୱେଷ୍ଟବେଙ୍ଗଲରେ।
ଆପଣ
ଏମିତି ପ୍ରାୟ 900 ବିଦ୍ରୋହ ହେଇଛି। ଆପଣ ତାପରେ ଏବେ ଯୋଉ କହିଲେ ଭେଲୋର ମ୍ୟୁଟିନି, ସେମାନେ କୋର୍ଟ ଯାଇଥିଲେ, ସେମାନେ ବି ଫାଷ୍ଟ ୱାର ଅଫ୍ ଇଣ୍ଡିପେଣ୍ଡେନ୍ସ ଦାବି କରୁଥିଲେ, ସେମାନେ ହାରିଗଲେ। ସେମିତି ୱେଷ୍ଟ ଯୋଉ ପଞ୍ଜାବର ଲୋକମାନେ ମଧ୍ୟ ଦାବି କରିଥିଲେ। ଆପଣ ଏବେ ଓଡ଼ିଶା ସରକାର ୟାକୁ ଫାଷ୍ଟ ୱାର ଅଫ୍ ଇଣ୍ଡିପେଣ୍ଡେନ୍ସ, ପ୍ରଥମ ସ୍ୱାଧୀନତା ସଂଗ୍ରାମ ହେଇଛି ବୋଲି ଯୋଉ ମାଇକ୍ ଯୋଉ କହୁଛନ୍ତି, କେମିତି ସଫଳ ହବ?
ମୁଁ ଆପଣଙ୍କ ପ୍ରଶ୍ନର ଗୋଟିଏ ଉତ୍ତର ଶୁଣନ୍ତୁ, ଗୋଟିଏ ଉତ୍ତର ଦେଉଛି। ମୁଁ କହିଥିଲି, ଆପଣ ଦେଖିବେ ସିରାଜଉଦ୍ଦୌଲା ମଧ୍ୟ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ ମହାସଂଘର୍ଷ ତିଆରି କରିଥିଲେ, ଆଉ ମୀର କାସିମ ବି ତିଆରି କରିଥିଲେ। ଟିପୁ ସୁଲତାନ ଗୋଟା ମାନେ ଭାରତବର୍ଷ ପ୍ରକମ୍ପିତ ହୋଇଥିଲା। କିନ୍ତୁ ଶୁଣନ୍ତୁ, ସନ୍ନ୍ୟାସୀ ଆନ୍ଦୋଳନ ମଧ୍ୟ ବଙ୍ଗଳାରେ ଗୋଟା ନୂଆ ରୂପରେଖରେ ଥିଲା। କିନ୍ତୁ ଆଜି ପାଇକ ବିଦ୍ରୋହ ଯେଉଁଭଳି ଭାବରେ ସଂଗଠିତ ଏବଂ ସବୁ ଶ୍ରେଣୀର ଲୋକ ସମ୍ପୃକ୍ତ ହୋଇଥିଲେ, ଆର୍ଟିସାନଠୁ ଆରମ୍ଭ କରି ଲୁଣମାଳାଠୁ ଆରମ୍ଭ କରି ସବୁ ପ୍ରକାର, ଏବଂ ଏଟା 19 ବର୍ଷ ଧରି କଣ୍ଟିନ୍ୟୁ କଲା।
ନାଇଁ ନାଇଁ ନାଇଁ,
140 ଜଣ ଗଲେ ଯୋଉଠିକି କଳା ପାଣିକି ଆଉ ଫେରିବାର ଚାନ୍ସ ନାହିଁ, 9 ଜଣ ଲୋକ ଫାଶୀ ପାଇଲେ। ଏଭଳି ସଂଗଠିତ ରୂପ ସନ୍ନ୍ୟାସୀ ଆନ୍ଦୋଳନରେ ନଥିଲା। ଏଟା ଗୋଟେ ଲେଖା ପିରିୟଡ଼ରେ ଥିଲା, 5 ବର୍ଷ 3 ବର୍ଷ ଥିଲା। ମୀର କାସିମଙ୍କର ଆନ୍ଦୋଳନ ସେୟା ଥିଲା, ସିରାଜୁଦ୍ଦୌଲାଙ୍କ ଆନ୍ଦୋଳନ ସେୟା ଥିଲା। ଟିପୁ ସୁଲତାନ ମହାସଂଘର୍ଷ କଲେ, ତାଙ୍କ ଆନ୍ଦୋଳନ ବି ଇତିହାସ ପୁଟାରେ ସ୍ୱର୍ଣ୍ଣାକ୍ଷର।
ଓ ସୁଭାଷ ବାବୁ, ସୁଭାଷ ବାବୁ, ଆପଣ ଆ ଭିତରେ ଏ ବିଜୁ ଜନତା ଦଳ ଛାଡି ଐତିହାସିକ ବନି ଯାଇଥିଲେ କି?
ସୁଭାଷ ବାବୁ, ଶୁଣ, ନାଇଁ, ସୁଭାଷ, ନାଇଁ,
ମୁଁ ଛାତ୍ର,
ଏତେ
ନାଇଁ
ମୁଁ
କେମିତି କଲେ?
ନାଇଁ, ମନୋରଞ୍ଜନ, ଗୋଟେ ମିନିଟ୍।
ଇତିହାସ ଛାତ୍ର, ମୁଁ ରାଜନୀତି ବିଜ୍ଞାନରେ ପିଜି କରିଛି, ପଲିଟିକାଲ ସାଇନ୍ସରେ ମୋର ଅନର୍ସ ଥିଲା, ପାସ୍ ହିଷ୍ଟ୍ରି ଥିଲା,
ନାଇଁ ନାଇଁ,
ତ
ହିଷ୍ଟ୍ରି ଛାତ୍ର
ସୁଭାଷ ବାବୁ, ନାଇଁ
ଏବେ ଆପଣ ପାଇକ ରିଭଲ୍ୟୁସନ ପଢୁଛନ୍ତି ନା ଆଗରୁ ପଢିଥିଲେ?
ଶୁଣନ୍ତୁ,
ନାଇଁ
ଆଗରୁ ପଢିଥିଲି, ଏବେ ପଢୁଛି, ଆହୁରି ପଢିବାକୁ ଚେଷ୍ଟା କରୁଛି, ନୂଆ ତଥ୍ୟ ଜାଣିବାକୁ ଚେଷ୍ଟା କରୁଛି।
ନାଇଁ, ସୁଭାଷ ବାବୁ।
ଆପଣ ଭାରତର ଏଇଟା ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଦାବି କରୁଛନ୍ତି, କେନ୍ଦ୍ର ପାଖକୁ ଲେଖିଛନ୍ତି। ଆପଣ କେବେ ଇତିହାସ ବହି ଦେଖିଛନ୍ତି? ଆମର ଷଷ୍ଠ, ସପ୍ତମ, ଦଶମ ଭିତରେ ଇତିହାସ ବହି 5 ପୃଷ୍ଠାରୁ 7 ପୃଷ୍ଠା ଭିତରେ ପାଇକ ବିଦ୍ରୋହର ଚାପ୍ଟରଟା ସୀମିତ ରହିଛି।
ଦେଖୁଛି ଅଛି
ଯେତେବେଳେ ଓଡ଼ିଆର ପିଲାଟା, ଓଡ଼ିଆ ପୁଅଟେ, ତାର ଇତିହାସ ବିଷୟରେ ଅଧିକା ଜାଣିବାକୁ ଆପଣ ସ୍କୋପ୍ ହିଁ ଦେଇନାହାନ୍ତି। ତାପରେ ଦ୍ୱିତୀୟ କଥା ହେଲା, ଆପଣ ବ୍ରିଜ୍ ଉଦ୍ଘାଟନ କରୁଛନ୍ତି, ଓଡ଼ିଶାବାସୀ ଜାଣୁଛନ୍ତି। ଆପଣ ଏମିତି ଗବେଷଣା କଲେ କେହି ଜାଣିପାରିଲେନି। ଆପଣ ବିଜ୍ଞାପନ ଜରିଆରେ କହିଲେନି ଯେ କାହା ପାଖରେ କ'ଣ ରିସର୍ଚ୍ଚ ଡକ୍ୟୁମେଣ୍ଟ ଅଛି, ଆପଣ ସବମିଟ୍ କରନ୍ତୁ। ଆପଣ କରିଛନ୍ତି ସେ କାର୍ଯ୍ୟ?
ନାଇଁ, ଶୁଣନ୍ତୁ, ମୁଁ ରାମଚଣ୍ଡୀ ଭାଇ, ମୁଁ ଗୋଟେ କଥା କହି ରଖିବାକୁ ଚାହିଁବି।
ତ କୋ କୋ ହଁ,
ନିଶ୍ଚିତ ଭାବରେ ଇତିହାସକୁ କେବଳ ଆମେ ଚାହିଁଲେ, ଆମେ ମାନ୍ୟତା ପାଇଁ କାହିଁ ଦାବି କରୁଛୁ?
ନା ନା, ସେ ତ ପ୍ରଥମ କ୍ୱେଶ୍ଚିନ୍ କଲେ ଜନେଶ୍ୱର ବାବୁ ଯେ ଆଜିର ଦିନରେ ଆମ ସ୍କୁଲ ପିଲାଙ୍କୁ ଆପଣ ପାଇକ ବିଦ୍ରୋହ କଥା ଭଲ ଭାବରେ ପଢେଇଛନ୍ତି କି?
ସେ ଯୋଉ କଥା କହୁଛନ୍ତି ମୁଁ ସେ ଉତ୍ତର ଦଉଛି। ମୁଁ ନିଶ୍ଚିତ, ଶୁଣନ୍ତୁ,
ଆପଣ ସୁଭାଷ ବାବୁ ଇତିହାସରେ ଗବେଷଣା କରିଛନ୍ତି ଏବଂ ତାପରେ ନେତୃତ୍ୱ ନେଉଛନ୍ତି ବର୍ତ୍ତମାନ ବିଜୁ ଜନତା ଦଳର, କିନ୍ତୁ ସ୍କୁଲ ପିଲାଙ୍କୁ ଆପଣ ପାଇକ ରିଭଲ୍ୟୁସନ ପଢେଇଛନ୍ତି?
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ପାଇକ ବିଦ୍ରୋହ ବିଷୟରେ ସମସ୍ତେ ପଢିଛନ୍ତି, ଆମେ ପଢିଛୁ, ଆପଣମାନେ ପଢିଛନ୍ତି।
ହଁ,
କଥା ହଉଛି ଏଇ ଯୋଉ ଦାବି ଓଡ଼ିଶାର, ବିଜୁ ଜନତା ଦଳର ନୁହେଁ, ଏ ଦାବି ଓଡ଼ିଶାର ଦାବି, 4.5 କୋଟି ଓଡ଼ିଆଙ୍କର ଦାବି।
ଓଡ଼ିଶାର
ଓଡ଼ିଶା ସରକାର ସେ ତଥ୍ୟ ଉପସ୍ଥାପନ କରୁଛି ମାନ୍ୟତା ପାଇଁ ଯେ ଆକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆଯାଉ।
ମାନ୍ୟତା ଦିଆଯାଉ।
ତେଣୁ ଏଇ ଯୋଉ ମାନ୍ୟତା ପାଇଁ ଆମେ ଦାବି କରୁଛୁ, ସେ ମାନ୍ୟତାକୁ ଆମେ କହିଲେ ହବନି, କେନ୍ଦ୍ର ସରକାର ତାକୁ ମାନିବା ଦରକାର, କେନ୍ଦ୍ର ସରକାର ସେ
ଆଚ୍ଛା,
ଓକେ, କେନ୍ଦ୍ର ସରକାର ତ ଏଇଟା ଗୋଟେ ରାଜନୈତିକ ଦାବି ନୁହେଁ, ଏଥିରେ
ମାନ୍ୟତା ଦେବା ଦରକାର।
ରାଜନୀତି କଣ ପ୍ରଶ୍ନ ଅଛି?
ଐତିହାସିକ ମାନଙ୍କର ସମ୍ମତି ଦରକାର।
ରାଜନୀତିରେ କଣ ଗନ୍ଧ ଅଛି? ଏଥିରେ କଣ ଗନ୍ଧ ଅଛି?
ହଁ,
ରାଜନୀତିର ଗନ୍ଧ କଣ?
ଇତିହାସ
ଟିକେ ମନୋରଞ୍ଜନ ବାବୁ, ମୁଁ ଟିକେ ଇଣ୍ଟରଭେନ୍ କରିବାକୁ ଚାହୁଁଛି। ଗୋଟେ କଥା ହେଲା ଯେ 1857ଟାକୁ କାହିଁକି ସର୍ବଭାରତୀୟ ସ୍ତରରେ ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ବୋଲି କୁହାଗଲା? ୟାର ଗୋଟେ ମୁଖ୍ୟ କାରଣ ହେଉଛି, ସେତେବେଳେ ଅନ୍ତତଃ କାର୍ଲ ମାର୍କ୍ସଙ୍କ ଭଳିଆ ଐତିହାସିକ ଏବଂ ଦାର୍ଶନିକ ସେତେବେଳେ କହିସାରିଥିଲେ ଯେ this is the first war of independence. ତାପରେ ଯାଇକି ତାର ବହୁତ ବର୍ଷ ପରେ, 100 ବର୍ଷ ପରେ ନେହେରୁ ଯାଇକରି କହିଲେ 1957ରେ ଯେ that was the first war of independence, କାରଣ ତାର ଗୋଟେ ସର୍ବଭାରତୀୟ ପ୍ରଭାବ ଥିଲା। ଆପଣ ମୋତେ କୁହନ୍ତୁ, ଯେଉଁଟାକି 1804ରୁ ଆରମ୍ଭ ହେଲା ପାଇକ ବିଦ୍ରୋହ, 1817 ନୁହଁ, 1804ରୁ ଆରମ୍ଭ ହେଇକରି 1857 ପର୍ଯ୍ୟନ୍ତ ଓଡ଼ିଶାରେ ପାଖାପାଖି 100ରୁ ଅଧିକ ଜାଗାରେ ଛୋଟ ଛୋଟ ବିଦ୍ରୋହମାନ ହେଇଛି। ଆପଣ କେବଳ ତାକୁ ଖୋର୍ଦ୍ଧା ଭିତରେ ସୀମିତ କରିଦେଲେ ହେବ ନାହିଁ, କାରଣ କନ୍ଧମେଳିଠୁ ଆରମ୍ଭ କରିକିରି ଆପଣଙ୍କର ରେଣ୍ଡୋ ମାଝୀଙ୍କର ସଂଗ୍ରାମ କଳାହାଣ୍ଡିରେ, ଘୁମୁସର ଅଞ୍ଚଳରେ ଛୋଟ ଛୋଟ ବହୁତ ଗୁଡ଼ାଏ ଜାଗାରେ ସଂଘର୍ଷ ହେଇଛି, ଚକ୍ରା ବିଷୟଙ୍କର ସଂଘର୍ଷ ହେଇଛି। ଏ ସବୁକୁ ଆପଣ ମିଶିକିରି ଚାଲିବେ ନା ୟାକୁ କେବଳ ଖୋର୍ଦ୍ଧା ଭିତରେ ସୀମିତ ରଖିବାକୁ ଚାହୁଁଛନ୍ତି?
ମୁଁ ଗୋଟାର ଉତ୍ତର ଦଉଛି, ଶୁଣନ୍ତୁ, ଉତ୍ତର ଦେଇସାରେ
ଇଏ ହେଲା ଗୋଟେ କଥା। ଦ୍ୱିତୀୟ ସୁଭାଷ ଭାଇ, ଦ୍ୱିତୀୟ କଥା ଯେ ୟାକୁ ଯଦି ଆପଣ ଚାହୁଁଛନ୍ତି ଯେ ସର୍ବଭାରତୀୟ ସ୍ୱୀକୃତି ଦେବା ପାଇଁ, ପ୍ରଥମେ ଆପଣ ଦାବି କରିବେ କି ଯେ କେନ୍ଦ୍ର ସରକାର ଗୋଟେ ହିଷ୍ଟୋରିଆନ କମିଟି ତିଆରି କରନ୍ତୁ ଜାତୀୟ ସ୍ତରରେ ଏବଂ ୟାକୁ ଯେତିକି ମାନ୍ୟତା ଦେବା କଥା ସେଇ ମାନ୍ୟତା ଦିଅନ୍ତୁ।
ଆଜ୍ଞା। ହଁ, ମୁଁ କହୁଛି,
ଆପଣଙ୍କ ନେତାମାନେ ୟାକୁ ପାରିବେ ନାହିଁ। ଏଥିପାଇଁ ଗୋଟେ ସର୍ବଭାରତୀୟ ଐତିହାସିକ କମିଟି ତିଆରି ହେବା ଦରକାର।
ମୁଁ ଉତ୍ତର କେଦାର ବାବୁ କରେକ୍ଟଲି ଦେଉଛି, ଆପଣ ବହୁତ ଐତିହାସିକ ତଥ୍ୟ ଦେଲେ। ଓଡ଼ିଶାରେ ମଧ୍ୟ ଖଣ୍ଡିତ ବିଖଣ୍ଡିତ ବହୁ ଆନ୍ଦୋଳନ ସଂଗଠିତ ହେଇଛି ତା ପୂର୍ବରୁ, 1817 ମସିହା ପୂର୍ବରୁ, ପାଇକ ବିଦ୍ରୋହ ପୂର୍ବରୁ, ସେଥିରେ ଦୁଇ ମତ ହେବାର କୌଣସି ପ୍ରଶ୍ନ ନାହିଁ। କିନ୍ତୁ 1817 କଥାଟା ସେଇ ଜାତୀୟ ସ୍ତରକୁ ଆମେ ଯାଇପାରି ନାହିଁ। ସେତେବେଳେ ଐତିହାସିକମାନେ ଉପସ୍ଥାପନ କରିପାରିନଥିଲେ।
କିନ୍ତୁ ସୀତା ସୁଭାଷ ସିଂ, ଆପଣ ଯେତେବେଳେ 1817 କଥା କହୁଛନ୍ତି, ୱେଷ୍ଟର୍ଣ୍ଣ ଓଡ଼ିଶାରେ ସମ୍ବଲପୁରରେ ଯେଉଁ ସବୁ ଆନ୍ଦୋଳନ ହେଇଥିଲା, ସେମାନେ କହିବେନି କି ଏ କଟକିଆ ମାନେ ଭୁବନେଶ୍ୱରରେ ବସିଥିବା କିଛି ଲୋକ ଆମ ଇତିହାସକୁ ସ୍ୱୀକାର କରୁନାହାନ୍ତି, ଫାଳିକିଆ ହେଇ କେବଳ ଖୋର୍ଦ୍ଧାର ଇତିହାସକୁ ଗ୍ରହଣ କରୁଛନ୍ତି, ତାକୁ ନେଇକରି ଦିଲ୍ଲୀରେ ଫାଇଟ୍ କରୁଛନ୍ତି?
ନା, କହିବେନି କି ନୁହଁ।
ମୁଁ ଗୋଟିଏ କଥା
No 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 no, ଏ ସୁଭାଷ, ସୁଭାଷ,
ରହିବ କି ନାହିଁ?
ଉତ୍ତର ଦେଇସାରେ। ମନୋରଞ୍ଜନ ବାବୁ, ଆପଣଙ୍କର ଭଲ କଥା କହିଲେ, ଶୁଣନ୍ତୁ।
ସୁଭାଷ, ସୁଭାଷ, ଟିକେ ଟିକେ ଟିକେ, ନାଇଁ ନାଇଁ ନାଇଁ, ସୁଭାଷ, ଟିକେ ଶୁଣିଦିଅ, ମୁଁ ଇଣ୍ଟରଫିୟର କରୁଛି।
ଆପଣ ଏ ଆନ୍ଦୋଳନ ଶୁଣନ୍ତୁ, ଦକ୍ଷିଣରୁ ଆରମ୍ଭ ହେଲା, ଘୁମୁସରରୁ ଗଞ୍ଜାମରୁ ଆରମ୍ଭ।
ନା, ମୋ ପ୍ରଶ୍ନର ଉତ୍ତର ରଖନ୍ତୁ।
ନାଇଁ ନାଇଁ ନାଇଁ, ପ୍ରଶ୍ନ ତା ନୁହେଁ।
ହଁ,
ପ୍ରଶ୍ନ ହଉଛି ଏ କଥାକୁ ସେ କହିଲା ଯେ କହିବେନି କି ନୁହେଁ, କହି ସାରିଲେଣି ଏବଂ ସେମାନେ ମଧ୍ୟ ଦିଲ୍ଲୀ ଯାଉଛନ୍ତି କହିବା ପାଇଁ ଯେ ଆମେ ଓଡ଼ିଶା ବାଲାଙ୍କ ସାଙ୍ଗରେ ନାହୁଁ, ଆମେ ହଉଛୁ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ। ଖୁବ୍ ଶୀଘ୍ର ତମେ ଯେହେତୁ ରାଜନୀତିଟା କରୁଛ, ସେ ରାଜନୀତିରେ ସେମାନେ ବି କରିବେ।
ଆପଣ ଇତିହାସର ଛାତ୍ର, ମତେ କୁହନ୍ତୁ ଯେ ଓଡ଼ିଶାର ପାଇକ ବିଦ୍ରୋହ ପ୍ରଥମ ସ୍ୱାଧୀନତା ସଂଗ୍ରାମ, ଏକଥା ଆପଣ ଇତିହାସର ଛାତ୍ର ଥିଲାବେଳେ କେବେ ପ୍ରଫେସରଙ୍କୁ ପ୍ରଶ୍ନ ପଚାରିଥିଲେ କି?
ଏକରେ ସେ ତଥ୍ୟ ଯେତେବେଳେ ଆମ ପାଖରେ ଉପସ୍ଥାପନ ସଠିକ ଭାବରେ ନଥିଲା, ଯୋଉଟା
ତ 200 ବର୍ଷର ଇତିହାସ ଆପଣ
ମନୋରଞ୍ଜନ ବାବୁ,
କେଦାର ବାବୁ କହୁଥିଲି ସେ
2017 ମସିହାରେ ପାଇଲେ, ଆପଣ ପଚାରିଥିଲେ କି ଦିଲ୍ଲୀ ୟୁନିଭର୍ସିଟିରେ ତେଜେଶ୍ୱର ବାବୁ?
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମୁଁ ଆର ଉତ୍ତର ରଖିବାକୁ ଚାହେଁ। ମନୋରଞ୍ଜନ ବାବୁ, ମୁଁ ଆର ଉତ୍ତର ରଖିବାକୁ ଚାହେଁ।
ହଁ
ଆମେ ଯେତେବେଳେ ପାଠ ପଢୁଥିଲୁ, ବିଦ୍ୟାଳୟରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ, ପିଏଚଡି ଶିକ୍ଷା ପର୍ଯ୍ୟନ୍ତ ମଧ୍ୟ, ଆମେ ସେକେଣ୍ଡାରୀ ଲିଟରେଚର ପଢିଲା ବେଳେ ଆମେ ଯେତେବେଳେ ବିଭିନ୍ନ ଗବେଷଣାତ୍ମକ ସନ୍ଦର୍ଭ ମଧ୍ୟ ପଢୁ, କୋଉଠି ନା କୋଉଠି ଏ କଥାକୁ କୋଉଠି କିଏ ସ୍ୱୀକାର କରିନାହାନ୍ତି, କିଏ ଲେଖି ନାହାନ୍ତି।
ହଁ ହଁ,
ତେଣୁ ବର୍ତ୍ତମାନ ଏଇ ଯୋଉ ପ୍ରୟାସ ହେଇଛି, ସେ ପ୍ରୟାସ ଓଡ଼ିଶାବାସୀଙ୍କ ତରଫରୁ ହେଇଛି ଯେ ଆକୁ ବର୍ତ୍ତମାନ ଆମେ କଣ ଲେଖିଛୁ? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କଣ ଚିଠି ଲେଖିଛନ୍ତି? ସେ ଲେଖିଛନ୍ତି ଯେ ଆକୁ ଡିକ୍ଲେୟାର କରାଯାଉ, ଅର୍ଥାତ୍ ଆପଣ ସେ ପ୍ରକ୍ରିୟା ଆରମ୍ଭ କରନ୍ତୁ। ଯୋଉ କଥା କହିଲେ ଯେ ଆପଣ ଗୋଟେ କମିଟି କରନ୍ତୁ, କେନ୍ଦ୍ର ସରକାର କମିଟି କରୁନାହାନ୍ତି, କେନ୍ଦ୍ର ସରକାର ଗବେଷଣା କରୁନାହାନ୍ତି।
କରୁ, ଓକେ, ଆମର କରୁ।
ଆମ ତରଫରୁ ଆମେ ଯୋଉ ପ୍ରକ୍ରିୟା ଆରମ୍ଭ କରିବା କଥା 2015-16 ଆର୍ଥିକ ବର୍ଷରୁ ଆରମ୍ଭ କରିଛୁ।
କିନ୍ତୁ ଶ୍ରୀଯୁକ୍ତ ଦେହେଶ୍ୱର ପରିଡ଼ା, ଆପଣ ଏ ପ୍ରଶ୍ନ ଭାରତୀୟ ହିଷ୍ଟ୍ରି କଂଗ୍ରେସକୁ ଯଦି ଆପଣ ପ୍ରଥମେ ଦେଇଥାନ୍ତେ, ଓଡ଼ିଶାର ଇତିହାସ କଂଗ୍ରେସକୁ ଯଦି ପ୍ରଥମେ ପ୍ରପୋଜାଲ ଦେଇଥାନ୍ତେ ଯେ ଆ ଉପରେ ବିଚାର କରି ଗୋଟିଏ ଗବେଷଣା କରାଯାଉ, କିନ୍ତୁ ପ୍ରଥମେ ଆପଣ ନରେନ୍ଦ୍ର ମୋଦିଙ୍କ ପାଖରେ ପହଞ୍ଚିଲେ, ପ୍ରଥମେ ବିଜେପି ସରକାର ପାଖରେ ପହଞ୍ଚିଲେ, ଆପଣଙ୍କର ଗବେଷଣା କମ, ଦାବି ଅଧିକ, ଆପଣଙ୍କ ପାଖରେ ତଥ୍ୟ କମ, ଭାବପ୍ରବଣତା ଅଧିକ।
ଏଇଟା ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଓଡ଼ିଶା ସରକାରଙ୍କର ଯାହା ସବୁ ତଥ୍ୟ ଅଛି, ମୁଁ କହି ରଖିବାକୁ ଚାହେଁ, ସେ ତଥ୍ୟକୁ ଯୋଉମାନେ ଦେଇଛନ୍ତି ଓଡ଼ିଶାର ଓଡ଼ିଆ, ଓଡ଼ିଶା ଭିତରେ ଏବଂ ଓଡ଼ିଆ ବାହାରେ ଥିବା ଅନେକ ଓଡ଼ିଆ ଗବେଷକ ମାନେ ଏବଂ ଅଣ ଓଡ଼ିଆ ଗବେଷକ ମାନଙ୍କର ତଥ୍ୟକୁ ନେଇକରି ହେଇଛି। ତେଣୁ ଆପଣ କିଭଳି ଭାବରେ କହୁଛନ୍ତି ଯେ ସେମାନଙ୍କ ତଥ୍ୟକୁ ନିଆଯାଇନି ବୋଲି?
କୋ କୋ ଅଣ ଓଡ଼ିଆ ମାନେ ଆପଣଙ୍କ କଥାରେ ଏକମତ ହେଇଛନ୍ତି?
ଶୁଣନ୍ତୁ,
ଭାରତବର୍ଷର କୋ କୋ ଐତିହାସିକ ମାନେ ଆପଣଙ୍କ ତଥ୍ୟ ସହିତ ଆଜିର ଦିନରେ ଏକମତ ଅଛନ୍ତି, ଜଣେଇବେ କି?
ଏବଂ କହିଛନ୍ତି ଏଇଟା, ହଁ, ଏଇଟା ହିଁ ସେକେଣ୍ଡ ୱାର୍ଲଡ ୱାର।
ନାଇଁ,
ତେଜସ୍ର ବାବୁ ଗୋଟେ ରେଫର କରୁଥିଲେ, ତେଜସ୍ର ଗୋଟେ ରେଫର କରୁଥିଲେ ଯେ ଆ ଭିତରେ ସେମିନାର ହେଇଛି, ୱାର୍କସପ୍ ହେଇଛି। ତାହେଲେ ଆପଣ କହିଲେ ଯୋଉ ସଂସ୍କୃତି ସଚିବଙ୍କ ଅଧ୍ୟକ୍ଷତାରେ ଥିଲା, ତା ଦେହରେ ଏଜୁକେସନ ଥିଲେ, ସିଧାସଳଖ ରେକମେଣ୍ଡ ସେମାନେ କରିଛନ୍ତି କି ଯେ this should be declared as first war of independence?
Absolutely କରିଛନ୍ତି। ସେଇ ଆଧାରରେ ତ ଆମେ କ୍ୟାବିନେଟରେ ପକେଇଲୁ, ସେଇ ଆଧାରରେ ନିଶ୍ଚିତ।
Quote କରିପାରିବେ କି? ସେଇ କମିଟିରେ ଥିବା ମେମ୍ବର ପ୍ରୀତିଶ ଆଚାର୍ଯ୍ୟ ରିଫ୍ୟୁଟେଡ।
ସୁଭାଷ ବାବୁ, ତେଜେଶ୍ୱର ବାବୁ,
ସେଇ କମିଟିରେ ଥିବା ମେମ୍ବର ସେ ସିଧା କହିଛନ୍ତି ଯେ ଏଇଟାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଇ ପାରିବନି, ତା ପୂର୍ବରୁ ଅନେକ ହେଇଛି। ଆପଣ ଯଦି କୌଣସି ଜାଗାରେ ସେ ରେକମେଣ୍ଡେସନଟା ଆସିଛି କୁହନ୍ତୁ, ଏଇ କମିଟି ରେକମେଣ୍ଡ କରିଛି।
ଅକ୍ଷୟ ବାବୁ, ଗୋଟିଏ କଥା କହୁଛି।
ନାଇଁ ନାଇଁ ନାଇଁ, ଏ ଟିକେ ଟିକେ ରୁହନ୍ତୁ, ମୁଁ କହିଦିଏ କଥାଟା। ସେ ଯାହା କହୁଛି ଭୁଲ କହୁନାହିଁ ଏବଂ ୟାରି ଉପରେ ଅନେକ କଣ୍ଟ୍ରୋଭର୍ସି ହେଲା। ତାର ଯୋଉ କଥାଟା ସେଥିରେ ଦି ନୁହଁ, ନାଇଁ ଦୁଇ ନୁହଁ, ବେଶୀ ପ୍ରଫେସର ବାହାରେ ଆସି ଆମକୁ କହିଲେ ଏଗୁଡ଼ା କିଛି ଜାଣିନାହାନ୍ତି, ସେଠି ଧର୍ମେନ୍ଦ୍ର ପ୍ରଧାନ କହିଦେବା ଫଳରେ ଇଏ ରାଜନୀତି କରୁଛନ୍ତି।
କମିଟିର ମେମ୍ବର ସେ ଡିସ୍ପ୍ୟୁଟ କରିଛନ୍ତି।
ଗୋଟିଏ କମିଟିରେ ବିଭିନ୍ନ ଜାଗାରେ ଯେତେବେଳେ ଆଲୋଚନା କରୁଛୁ, ଅନେକ ଐତିହାସିକ ମାନେ ଅଛନ୍ତି ସେ କମିଟିରେ, ଯେତେ ଜଣ ଲୋକ ଅଛନ୍ତି, ଯେତେବେଳେ ଗୋଟେ ବେଞ୍ଚ ବସୁଛି, କୋର୍ଟର ଗୋଟେ ବେଞ୍ଚ ବସୁଛି, ତା ଦେହରେ କିଛି ଜଜେସ୍ ମାନେ ବସୁଛନ୍ତି, ସମସ୍ତଙ୍କର ମତ ଏକ ନ ହେଇପାରେ, ବିଭିନ୍ନ ଜଜଙ୍କର ବିଭିନ୍ନ ମତ ହେଇପାରେ ଏବଂ ରାଜ୍ୟ ସରକାରଙ୍କର ଦାୟିତ୍ୱ ଥିଲା ବିଭିନ୍ନ ମତ ଭିତରୁ ଆମେ ଯୋଉଟା ବହୁଳ ମତ, ଯୋଉଟା ଅଧିକ ଲୋକଙ୍କର ମତ, ସେ ମତକୁ ଆମେ କ୍ୟାବିନେଟରେ ରଖିଲୁ ଏବଂ ସେ ମତକୁ ଆମେ କେନ୍ଦ୍ର ସରକାରକୁ ପଠେଇଲୁ। ତାର ଅର୍ଥ ନୁହେଁ ସମସ୍ତଙ୍କର ହୁଏତ ଏକମତ ଥିଲେ।
ତେଜେଶ୍ୱର ବାବୁ, ଆପଣ ଦିଲ୍ଲୀ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଥିଲେ, ସୁଭାଷ ବାବୁ ବି ଇତିହାସର ଛାତ୍ର ଥିଲେ। ପ୍ରଥମେ ଦିଲ୍ଲୀ ୟୁନିଭର୍ସିଟି ତରଫରୁ ପ୍ରଫେସର ବିଶ୍ୱମୟ ପତି ଓଡ଼ିଶାର ପିଜେଣ୍ଟସ୍ ଏବଂ ଟ୍ରାଇବାଲ ମାନଙ୍କର ମୁଭମେଣ୍ଟକୁ ନେଇକରି ସୁମିତ ସରକାରଙ୍କ ଅଣ୍ଡରରେ ପ୍ରଥମ ପିଏଚଡି ଥେସିସ୍ କଲେ, and that is a magnificent thesis.
ଆମେ ବି ଇତିହାସର ଛାତ୍ର।
ଆଜି ପର୍ଯ୍ୟନ୍ତ ଓଡ଼ିଶାର କୌଣସି ଐତିହାସିକ ସେ ପ୍ରକାର କାମ କରିନାହାନ୍ତି। ଏବଂ ଦୁର୍ଭାଗ୍ୟର କଥା ହେଉଛି, ଆପଣଙ୍କର କୌଣସି କମିଟିରେ, ମାସେ ତଳେ ପ୍ରଫେସର ପତି ମଲେ ଭେରି ୟଙ୍ଗ ଏଜ୍ରେ, ତାଙ୍କୁ କୌଣସି କ୍ଷେତ୍ରରେ ଆପଣମାନେ ଇନଭଲ୍ଭ କରିନଥିଲେ।
ସେ ଓଡ଼ିଆ, ସେ ଅଣଓଡ଼ିଆ ନୁହନ୍ତି।
ଇଏ ହେଉଛି ଏକ ନମ୍ବର କଥା। ଦ୍ୱିତୀୟ କଥା ହେଉଛି, ଯଦି ଆପଣ ବାସ୍ତବରେ ଚାହୁଁଛନ୍ତି ଯେ ଜାତୀୟ ସ୍ତରରେ ଆପଣ ୟାକୁ ପ୍ରତିଷ୍ଠିତ କରିବେ, ତାହେଲେ ଆପଣ ଜେଏନ୍ୟୁରେ, ଡିୟୁରେ, ବିଏଚ୍ୟୁରେ ପ୍ରଥମ 6ଟା ସେଣ୍ଟ୍ରାଲ ୟୁନିଭର୍ସିଟିକୁ ଆପଣ ଆଇଡେଣ୍ଟିଫାଇ କରିବେ କି? ସେଠି ଆପଣ ପାଇକ ବିଦ୍ରୋହର ଚେୟାର କରିବେ କି? ଆପଣ ମୋତେ ଆପଣ ଶୁଣନ୍ତୁ, ଖଣ୍ଡାୟତ ଭୋଟ ପାଇବା ପାଇଁ, କ୍ଷତ୍ରିୟ ଖଣ୍ଡାୟତ ଚଷା ଭୋଟକୁ ଏକଜୁଟ କରିବା ପାଇଁ ବିଜେପିର ଯେଉଁ ଉଦ୍ୟମ, ତାକୁ କାଉଣ୍ଟର କରିବାକୁ ଯାଇକରି ୟାକୁ ଗୋଟେ ରାଜନୈତିକ ଉଦ୍ୟମ ଆପଣ କରନ୍ତୁ ନାହିଁ।
ଆପଣଙ୍କୁ ଶୁଣନ୍ତୁ, ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, ମୁଁ ଗୋଟେ କଥା କହୁଛି, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରକ୍ରିୟା। ଏ ପ୍ରକ୍ରିୟା ଭିତରେ ମୁଁ ଆପଣଙ୍କୁ କହିଲି ଯେ ସେପ୍ଟେମ୍ବର ମାସରେ ଯେତେବେଳେ ଦିଲ୍ଲୀରେ ଆମେ ଯୋଜନା ରଖିଛୁ ଏ କର୍ମଶାଳା କରିବା ପାଇଁ, ନିଶ୍ଚିତ ଭାବରେ ରାଜ୍ୟ ସରକାର ଯେତେବେଳେ ଦିଲ୍ଲୀରେ ଯେଉଁ ବି କାର୍ଯ୍ୟକ୍ରମ କରିଛନ୍ତି ସବୁବେଳେ ଏକାଡେମିକ କମ୍ୟୁନିଟିକୁ ଇନଭଲ୍ଭ କରିଛନ୍ତି। ଏବଂ ଆପଣ ଜାଣିଛନ୍ତି ଦିଲ୍ଲୀ ୟୁନିଭର୍ସିଟିର ଜଣେ ପ୍ରଫେସର ମଧ୍ୟ ବର୍ତ୍ତମାନ ଆସିକି ଉତ୍କଳ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଏବେ ନିଯୁକ୍ତି ହେଇଛନ୍ତି ମଧ୍ୟ। ତେଣୁ କୋଉଠି ନା କୋଉଠି ଆପଣ ସେତିକି ଭରସା ରଖନ୍ତୁ ରାଜ୍ୟ ସରକାରଙ୍କ ଉପରେ। ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ ତରଫରୁ ଯୋଉ ଯୋଉ କର୍ମଶାଳା ଓଡ଼ିଶା ବାହାରେ କରାଯିବ ସେଇଟା ସମ୍ପୂର୍ଣ୍ଣ ଭାବରେ ଇନକ୍ଲୁସିଭ ହେବ ଏବଂ ସେଥିରେ ସମସ୍ତଙ୍କର ମତାମତ ନିଆଯିବ। ଆଉ ମନୋରଞ୍ଜନ ବାବୁ, ଆପଣ ଯୋଉ ପ୍ରଶ୍ନ କଲେ, ମୁଁ ଆପଣଙ୍କୁ ଡେଟ୍ ସହିତ କହିବାକୁ ଚାହୁଁଛି, 26/3/2017ରୁ 28/3/2017 ପର୍ଯ୍ୟନ୍ତ ଗଡ଼ ଖୋର୍ଦ୍ଧାରେ 3 ଦିନିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଯୋଉଠି ବିଜୁ ଜନତା ଦଳର ନେତା ନଥିଲେ ସେଠି ବସନ୍ତ ପଣ୍ଡାଙ୍କୁ ମଧ୍ୟ ଡକାଯାଇଥିଲା, ସେଠି ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ମଧ୍ୟ ଡକାଯାଇଥିଲା, ସେଠି ବିଜେପି, କଂଗ୍ରେସ, ବିଜେଡି ଏବଂ ଅନେକ ଐତିହାସିକ ମାନଙ୍କୁ ଡକା ହେଇଥିଲା। ଆପଣ ଯଦି କହିବେ ମୋ ପାଖରେ ତଥ୍ୟ ଅଛି।
ତ ଏମାନେ ସବୁ କଣ କରୁଥିଲେ?
ତେଜେଶ୍ୱର ବାବୁ, ମୋର ତେଜେଶ୍ୱର ବାବୁ,
ବିଶ୍ୱଭୂଷଣ ହରିଚନ୍ଦନ, ବସନ୍ତ ପଣ୍ଡା ଏମାନେ କଣ କରୁଥିଲେ?
ଆପଣ ଶୁଣନ୍ତୁ, ମୁଁ ଶୁଣନ୍ତୁ,
ଏମାନେ କଣ ଇତିହାସ ଲେଖିବେ?
ଆକୁ କେବଳ ସେଲିବ୍ରେସନ କରିଦେଲେ ଯେ ତାଙ୍କର ସମସ୍ୟା ସମାଧାନ ହେଇଯିବ ସେ କଥା ନୁହେଁ।
କରେକ୍ଟ। ନା ନା,
ଗବେଷଣା ପାଇଁ ଜାତୀୟ ଆନ୍ତର୍ଜାତୀୟ ସ୍ତରର ଗବେଷକ ପ୍ଲସ୍ ଓଡ଼ିଶାର କିଛି ଲୋକଙ୍କୁ ନେଇକରି ଗୋଟେ କମିଟି କରାଯିବ। କମିଟି କରି କମିଟି ତାର ତଥ୍ୟ ସଂଗ୍ରହ କରିବ। ସେଇଟାକୁ ଜାତୀୟ ସ୍ତରରେ ଯେଉଁ କହିଲେ ଆମର ଇଏ କହିଲେ କେଦାରବାବୁ କହିଲେ, ସେ କଥାକୁ ନେଇ ସେ କମିଟିରେ ନାହାନ୍ତି, ଇଏ କାହାନ୍ତି ଆପଣ ହିଷ୍ଟୋରିଆନ କାହାନ୍ତି?
କେଦାର ବାବୁ, ମୁଁ କହୁଛି, ମୁଁ ସେ ସମ୍ପର୍କରେ ଆମେ କାହିଁ କହୁଛି ସେ ସମ୍ପର୍କରେ।
ହଁ,
ଏକରେ କେଦାର ବାବୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏଠି କହିଲେ ଯେ ବିଜେପି ତାର ଖଣ୍ଡାୟତ ଭୋଟ ଫୋଟ, ବିଜେଡି ସେ ଚିନ୍ତାରେ ନଥାଏ ବା ନାହିଁ।
ଆପଣ ଭୋଟ ଚିନ୍ତାରେ ନଥାନ୍ତି, ଭୋଟ ଚିନ୍ତାରେ
ନା ଶୁଣନ୍ତୁ,
ଆମେ ଜାତିକୁ ନେଇ
ନଥାନ୍ତି, ଆପଣ ରାଜନୀତି
ଏକ ଟିକେ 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 ରୁହ।
ରାଜନୀତି କରୁନା।
ସେ ଆମେ ଭୋଟ ଚିନ୍ତାରେ ଥାଉ, କିନ୍ତୁ ଏଇ ଯୋଉ ପାଇକ ବିଦ୍ରୋହକୁ ନେଇକି ଭୋଟ ଚିନ୍ତାରେ ସଂଯୋଗୀକରଣ ଏ ପ୍ରକ୍ରିୟାରେ ବିଜେଡି ନଥାଏ।
ମାନେ ପାଇକ ବିଦ୍ରୋହରେ
ଆପଣ ଭୋଟ ଚିନ୍ତା ନଥାଇ
ଟିକେ ଟିକେ
ଆପଣ ବହୁ ବର୍ଷ ଧରି ଏ କଥା କହୁନଥିଲେ, କ୍ୟାବିନେଟକୁ
ପାରନ୍ତି।
ଟିକେ ମୁଁ କହୁଛି, ମନେ ବାବୁ, ମୋ କଥା କହୁଛି, ଶୁଣନ୍ତୁ।
ଯାଉନଥିଲେ। ଯେମିତି ଧର୍ମେନ୍ଦ୍ର ପ୍ରଧାନ ମିଟିଂ ଆରମ୍ଭ କଲେ, ଆପଣ ସାଙ୍ଗେ ସାଙ୍ଗେ ସେତେବେଳେ ଆରମ୍ଭ କଲେ।
ଏକରେ ଗୋଟେ ଇତିହାସ ସମ୍ବଳିତ ତଥ୍ୟ ଉପରେ ଗୋଟେ ଯେତେବେଳେ ପ୍ରଥମ ଗୋଟେ ମାନ୍ୟତାର ପ୍ରଶ୍ନ ଆସିବ, ଡିପାର୍ଟମେଣ୍ଟ ଅଫ ହୋମ ଆକୁ ଡିଲ୍ କରିବ। ଏଇ ଯୋଉ ଜାତୀୟ ହୋମ ବର୍ତ୍ତମାନ ଇତିହାସ କଂଗ୍ରେସର ସହଯୋଗ ନେଇପାରେ, ଐତିହାସିକ ମାନଙ୍କ ଜାତୀୟ ସ୍ତର ସେମିନାର ବି କରିପାରେ। ଆମେ ଆମର ତଥ୍ୟ ସମ୍ବଳିତ ଆମ ପ୍ରସ୍ତାବକୁ ଉପସ୍ଥାପନ କରିଛୁ,
ତ ପ୍ରଶ୍ନ ହେଉଛି, ଜାତୀୟ ସ୍ତରର ସେମିନାର କରିସାରିଲା ପରେ ଦିଲ୍ଲୀ ୟୁନିଭର୍ସିଟି ଆଉ ଜେଏନ୍ୟୁ ୟୁନିଭର୍ସିଟିର, ସେଣ୍ଟ୍ରାଲ ୟୁନିଭର୍ସିଟିର ଐତିହାସିକ ମାନଙ୍କୁ ଆପଣ ଏଥିରେ ଇନଭଲ୍ଭ କରିସାରିଲା ପରେ
କରିବୁ କରିବୁ
ନିଶ୍ଚିତ କରିବୁ, ନିଶ୍ଚିତ କରିବୁ।
ଯଦି ଆପଣ ନରେନ୍ଦ୍ର ମୋଦିଙ୍କ ପାଖକୁ ଯାଇଥାନ୍ତେ, ତାହେଲେ ଆପଣଙ୍କର କଥା ଅଧିକ ପ୍ରାସଙ୍ଗିକ
ଏଠି
ମନୋରଞ୍ଜନ ବାବୁ,
ହେଇଥାନ୍ତା।
ନରେନ୍ଦ୍ର ବାବୁ ମୋଦିଙ୍କର କଥା ନାହିଁ, ଏଠି ହୋମ ଡିପାର୍ଟମେଣ୍ଟ ଆକୁ ଡିଲ୍ କରେ।
ପ୍ରଥମେ ଗୋଟେ ଟେକ୍ନିକାଲ ସବଜେକ୍ଟକୁ ଆପଣ ପଲିଟିକ୍ସ ଭିତରକୁ ଟାଣିଦେଲେ, ଆଗ ରାଜନୀତି କଲେ, ପଛରେ ଐତିହାସିକ ମାନଙ୍କୁ
ନା ଶୁଣନ୍ତୁ ମନୋରଞ୍ଜନ ବାବୁ, ହୋମ ଡିପାର୍ଟମେଣ୍ଟ ଡିଲ୍ କରେ,
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଓଡ଼ିଶାର ଦାବିକୁ ଶୁଣିବା ପାଇଁ ଏ ପ୍ରଧାନମନ୍ତ୍ରୀଙ୍କ ପାଖରେ ସମୟ ନାହିଁ।
ଭେଟିବେ, ଇଏ କି ପ୍ରକାର ତଥ୍ୟ?
ଦି ଦି ଥର ସମୟ ଦେଇନାହାନ୍ତି। ଏମଏସପି ଉପରେ ମଧ୍ୟ ସମୟ ଦେଲେନି। ପ୍ରଧାନମନ୍ତ୍ରୀ କହିଲେ ମୋ ପାଖରେ ଟାଇମ୍ ନାହିଁ। ଏ ପ୍ରଧାନମନ୍ତ୍ରୀ କେତେ ଶୁଣିବେ ଜାଣିନୁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଚିଠି ଲେଖିଛନ୍ତି ରାଜନାଥ ସିଂଙ୍କୁ ହୋମ ମିନିଷ୍ଟର ହିସାବରେ, ଆମେ କୌଣସି ବିଜେପି ନେତାଙ୍କୁ ଲେଖିନୁ, ଆମେ କେନ୍ଦ୍ର ସରକାରଙ୍କୁ ଲେଖିଛୁ ଏବଂ ଯାହାର ଦାୟିତ୍ୱ ଯାହାର ହୋମ ଡିପାର୍ଟମେଣ୍ଟ।
ଯାହାର ଦାୟିତ୍ୱ ହୋମ ଡିପାର୍ଟମେଣ୍ଟ।
ଆଉ ଗୋଟେ କଥା କହୁଛି, ଆଜି ଯୋଉ ବୁଦ୍ଧିଜୀବୀ ମାନେ ଏକଥା କହୁଛନ୍ତି, ଆଜି ଯୋଉ ଐତିହାସିକ ମାନେ ରହିଛନ୍ତି, ମୁଁ ଆପଣଙ୍କୁ କହି ରଖେ, ଆସନ୍ତା ଅଗଷ୍ଟ 2017 ତାରିଖରେ, 2017ରେ 3 ଦିନିଆ ଫଙ୍କସନ ହବ ବରୁଣେଇରେ। ନ୍ୟୁ ଥିଙ୍କିଂ ଫୋରମ ବୋଲି ଗୋଟେ ଅର୍ଗାନାଇଜେସନ ସହିତ ମିଳିତ ଭାବରେ ରାଜ୍ୟ ସରକାର 10 ଲକ୍ଷ ଟଙ୍କା ତା ପାଇଁ ଆଲୋକେସନ କରିଛନ୍ତି। ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି, ଆସନ୍ତୁ ଅଗଷ୍ଟ ମାସରେ ଆଉ ଯଦି କିଛି ରାଜ୍ୟ ଭିତରେ ତଥ୍ୟ ରହିଥିବ ତାହେଲେ ସେଠି ଆମେ ଉପସ୍ଥାପିତ କରିବା। ତାପର ମାସରେ ସେପ୍ଟେମ୍ବରରେ ଦିଲ୍ଲୀରେ ପୁଣି ସେମିନାର ହବ।
ଆପଣ
ଯଦି ଆପଣଙ୍କର ତାକତ ଅଛି, ଆପଣ ସିଧାସଳଖ ଓଡ଼ିଶାରେ ଯାହା ରାମଚଣ୍ଡୀ ବାବୁ ପଚାରୁଥିଲେ, ଆପଣଙ୍କର ବହୁତ ରାଜ୍ୟ ସରକାର ତାଙ୍କ ରାଜ୍ୟର ଐତିହ୍ୟ ଗାରିମାକୁ ନିଜର ଟେକ୍ସଟ ବୁକ୍ରେ ଭର୍ତ୍ତି କରୁଛନ୍ତି। ଆପଣଙ୍କ ଟେକ୍ସଟ ବୁକ୍ରେ, ଓଡ଼ିଶାର ଟେକ୍ସଟ ବୁକ୍ରେ ଭର୍ତ୍ତି କରିପାରିବେ କି ଯେ ଏଇଟା ହେଉଛି ଓଡ଼ିଶାର ପ୍ରଥମ ସ୍ୱାଧୀନତା ନମ୍ବର 1?
ସବୁ ପ୍ରକାର ପ୍ରକ୍ରିୟା ଶୁଣନ୍ତୁ, ଆପଣ ପ୍ରଶ୍ନ ଜାଣି ହେଲା, ରାଜ୍ୟ ସରକାର ଏଇ ତଥ୍ୟ ଯୋଉ ପହଞ୍ଚିଛନ୍ତି, ଆଜି ଯୋଉ ପ୍ରକ୍ରିୟାକୁ ଆମେ ଯାଇଛୁ, ଆମର ଭବିଷ୍ୟତ ପିଢ଼ିକୁ ଶୁଣନ୍ତୁ, ସବୁ ଜିନିଷ ସଂଯୋଗୀକରଣ ହବ, ସବୁ ଜିନିଷ ଆମର ଭବିଷ୍ୟତ ପିଢ଼ିକୁ ପୁରା ପୂର୍ଣ୍ଣାଙ୍ଗ ତଥ୍ୟ ଯାହା ବର୍ତ୍ତମାନ ଆମେ କେନ୍ଦ୍ର ହୋମ ଡିପାର୍ଟମେଣ୍ଟ ପାଖରେ ଉପସ୍ଥାପନ କରୁଛୁ,
ନାଇଁ, ଟେକ୍ସଟ ବୁକ୍ ଆପଣ ରିରାଇଟ୍ କରିବେ?
ଟିକେ ଟିକେ
ଆମେ ଭବିଷ୍ୟତ ପିଢ଼ି
ସୁଭାଷ ବାବୁ,
ଟିକେ ଟିକେ
ପାଖରେ ଉପସ୍ଥାପନ କରୁଛୁ।
ସୁଭାଷ ବାବୁ, ଗୋଟେ କଥା ଆପଣ କହୁଛନ୍ତି, ଯେଉଁ ପ୍ରକାର ଏଠି ଆପଣ କଲେ, ଯେଉଁ କ୍ୟାବିନେଟ୍ କରିଛନ୍ତି ଏବଂ ଦିଲ୍ଲୀରେ ଯେଭଳି ସଭା କରିଛନ୍ତି, ଆପଣ ଦିଲ୍ଲୀରେ ସ୍ୱର ଶୁଣାଯିବା ପାଇଁ କରୁଛନ୍ତି। ଦିଲ୍ଲୀକି ଶୁଣାଯିବ ସେଟା। ଦିଲ୍ଲୀରେ ଯଦି ସ୍ୱର ଶୁଣାଗଲା, କାହାର ଶ୍ରେୟ, ବିଜେପିର ନା ବିଜେଡ଼ିର? ଆପଣ ଏକ। ଦୁଇ ହେଉଛି ଆମର ଜାତୀୟ ସଙ୍ଗୀତ, ଆମେ ଜାତୀୟ ସଙ୍ଗୀତ ହେଲେ ଜନଗଣ ମନ ଅଧିନାୟକ ଯୋଗାଉଥିଲେ। ଏଠି ମନୋରଞ୍ଜନ ଅଛନ୍ତି, ଏଠି ସମସ୍ତେ ଅଛନ୍ତି। ଆମେ ବିଧାନସଭାରେ ବସିଥିଲୁ। ଗୋଟେ ଆମର ହେଲା ଯେ ବିଧାନସଭାରେ ଗୋଟେ ସଙ୍ଗୀତ ଯେଉଁଟାକୁ ଆମେ କଲେ ସମସ୍ତେ ବନ୍ଦେ ଉତ୍କଳ ଜନନୀ, ସେଟା କୁହାଗଲା ଯେ ଆମେ ପଠେଇଲୁ କେନ୍ଦ୍ରକୁ। ହଁ, କେନ୍ଦ୍ରକୁ ପ୍ରଥମେ ପଠିଆ ହେଲା, ସେମାନେ ମନା କରିଥିଲେ, କିନ୍ତୁ ବିଧାନସଭାରେ ସର୍ବସମ୍ମତ ଗୃହୀତ ହେଲା। ଇଏ ହେଲା ରାଜ୍ୟ ସଙ୍ଗୀତ, ଆମେ ଗୋଲା ହେଲା ମାନେ ଆମେ ଉଠୁଛୁ। ଆପଣ ସେଇଭଳି ଭାବେ ଏହାକୁ ବିଧାନସଭାରେ ଏସବୁ ଜିନିଷ ଯାହା କରୁଛନ୍ତି ତାକୁ ଗୃହୀତ କରିବେ ଏବଂ ଏହାକୁ ଯେଉଁ କହୁଛନ୍ତି ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଏଠି ପାରିତ କରି କେନ୍ଦ୍ରକୁ ପଠାନ୍ତୁ। ଇଏ ଖାଲି ଚିଠି ଲେଖିଦେଲେ ହେବନି।
ଶୁଣନ୍ତୁ, ଆର ଉତ୍ତର ଦଉ ଟିକେ ସରି, ଭାଇଙ୍କର ସରିଯାଉ।
ସୁଭାଷ ବାବୁ, ଟିକେ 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 ଟିକେ, ନାଇଁ ନାଇଁ, ଗୋଟେ ମିନିଟ୍।
ଏକରେ ଆପଣମାନେ ଯାହା ପ୍ରସ୍ତାବ ଉପସ୍ଥାପନ ରାଜ୍ୟ ସରକାର ପାଇଁ କରୁଛନ୍ତି ଆଜିର ଏଇ ସାମ୍ବାଦିକ ସମ୍ମିଳନୀରେ, ଇଏ ସବୁ ତଥ୍ୟ ରାଜ୍ୟ ସରକାର ଉପସ୍ଥାପିତ ହେଉଛି। ଏକରେ ମୋ ସାଙ୍ଗରେ ବି ଯିଏ ଏ ଆନ୍ଦୋଳନ ସହିତ ବି ସମ୍ପୃକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ଯେ ବହୁତ ପୁରୁଣା ନେତା, ଯେ ପାଇକ ବିଦ୍ରୋହର ପିଢ଼ି ସହିତ, ଯେଉଁ ପରବର୍ତ୍ତୀ ପିଢ଼ି ସହିତ ସମ୍ପୃକ୍ତ, ସେ ବି ମୋ ସାଙ୍ଗରେ ଗୋଟେ ବିତର୍କ ଥିଲେ ବି ସେ ବି ୟାକୁ ଏଭଳିଆ ଯୁକ୍ତିକୁ ମଧ୍ୟ ସେ ଅଗ୍ରାହ୍ୟ କରିନାହାନ୍ତି। ମୁଁ ଆଜି ଆପଣଙ୍କ ପାଖରେ କହୁଛି, ବିରୋଧୀ ଦଳ ନେତା ବି କରନ୍ତୁ, ରାଜନୀତିକ ଗନ୍ଧ ସାଙ୍ଗରେ ସମ୍ପୃକ୍ତ କରିବା ଠିକ୍ ହେବ ନାହିଁ। ମୁଁ ଗୋଟିଏ କଥା ଆପଣ କରେକ୍ଟଲି କହିଛନ୍ତି, ଏ କଥା ମାନ୍ୟବର ବିରୋଧୀ ଦଳ ନେତା ମଧ୍ୟ ଏ ପ୍ରସ୍ତାବ ଉପସ୍ଥାପନ କରିଛନ୍ତି, ନରସିଂହ ମିଶ୍ର ବି। ତେଣୁ ଆପଣ ଯାହା ଯାହା ପ୍ରସ୍ତାବ ଦେବେ, ରାଜ୍ୟ ସରକାର ତାକୁ
ନାଇଁ ନାଇଁ,
ମନୋରଞ୍ଜନ ବାବୁ,
ଗ୍ରହଣ କରି ତା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବେ।
ନାଇଁ ନାଇଁ।
ଆପଣ ଜାଣିଛନ୍ତି ଆମେ ଡିମାଣ୍ଡ କରିଛୁ କେନ୍ଦ୍ର ସରକାରଙ୍କ ଆଗରେ ବକ୍ସି ଜଗବନ୍ଧୁଙ୍କ ନାଁରେ ଗୋଟେ ଟ୍ରେନ୍ ନାମିତ କରାଯାଉ। ଏବେ ଡିମାଣ୍ଡ କରିଛୁ ଗୋଟେ ପୋଷ୍ଟେଜ ଷ୍ଟାମ୍ପ ହଉ ବୋଲି ଆମେ ଚିଫ୍ ପୋଷ୍ଟ ମାଷ୍ଟର ଜେନେରାଲଙ୍କ ପାଖକୁ ଚିଠି ଲେଖିଛୁ। କିନ୍ତୁ ତା ପୂର୍ବରୁ ରାଜ୍ୟ ସରକାର ବକ୍ସି ଜଗବନ୍ଧୁଙ୍କ ନାଁରେ 1000 କୋଟି ଟଙ୍କା ବଜେଟ୍ ଥିବା ଗ୍ରାମୀଣ ଏବଂ ସହରାଞ୍ଚଳ ପାଇଁ 1000 କୋଟି ଟଙ୍କାର ଯୋଉ ପାଇପ୍ ସପ୍ଲାଏ ୱାଟର ଜଳ ଯୋଗାଣ ତାର ଗୋଟେ ଯୋଜନାକୁ ନାମକରଣ କରିଛନ୍ତି।
ଜଳ ଯୋଗାଣ
ଏବଂ ଆଉ ଗୋଟେ କଥା ମଧ୍ୟ କହିବି, କ୍ରୀଡ଼ା ବିଭାଗ ତରଫରୁ ମଧ୍ୟ ଯୋଉ ଦୁସ୍ଥ କ୍ରୀଡ଼ାବିତ ଯୋଉ ଯୋଜନା ଅଛି, ମୁଁ ସେଥିରେ ମଧ୍ୟ ପାଇକମାନେ ଯେଉଁମାନେ ସବୁ ଅଛନ୍ତି ତାଙ୍କୁ ମଧ୍ୟ ସାମିଲ କରାଯାଉଛି, ଯୋଉଠି ସେମାନେ ମାସକୁ 2-2 ହଜାର ଟଙ୍କା ଲେଖା ପାଉଛନ୍ତି। ଅର୍ଥାତ୍ ମୁଁ ଗୋଟିଏ କଥା କହିବି, ଏଠି ରାଜନୀତିର ଗନ୍ଧ ନାହିଁ, ଏଠି ହେଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱରେ ଯୋଉ ଦଳ ଅଛି। ଆମେ ଆଜି ଯେତେବେଳେ ଆମର ଦାୟିତ୍ୱ ହେଉଛି ଏଇଟା, ଆମର ଉତ୍ତର ଦାୟିତ୍ୱ ଏଇଟା, ଆମେ ତାକୁ ରାଜ୍ୟ ସରକାରଙ୍କର କଥାକୁ ଉପସ୍ଥାପନ କରୁଛୁ, ଏଠି ଦଳର କଥା କୋଉଠୁ ଆସିଲା?
ତେଜସ୍ୱର ବାବୁ, ଓକେ, ତେଜସ୍ୱର ବାବୁ, ଆପଣ କଥା ହେଉଛି ହାୱାରେ ଭାସୁଛନ୍ତି। ବିଜୁ ବାବୁଙ୍କ ନାଁରେ ଆପଣ 15-20 ପ୍ରୋଗ୍ରାମ ନାଁ ଦେଇଛନ୍ତି।
ଯୋଜନା
ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ଆଉ ଭାରତୀୟ ଜନତା ପାର୍ଟି ଯେତେବେଳେ ବକ୍ସି ଜଗବନ୍ଧୁଙ୍କ କଥା ଉଠାଉଛି, ଆପଣ ଟ୍ରେନ୍, ପୋଷ୍ଟାଲ ଷ୍ଟାମ୍ପ, ତାପରେ ଆପଣ ପୁଣି ଆଉ ଆମେ ଆଗାମୀ ଦିନରେ ଦେଖୁ କେଉଁ ଛକ ନାଁ ହେଲାଣି ବକ୍ସି ଜଗବନ୍ଧୁ ଛକ, ତାପରେ ଆମେ ଦେଖୁ ସରକାରଙ୍କର ଆଉ କେଉଁ ଯୋଜନା ନାଁକୁ ବକ୍ସି ଜଗବନ୍ଧୁ ଯୋଜନା ଆରମ୍ଭ ହୋଇଗଲାଣି। ଇଏ ହେଉଛି ଭାବପ୍ରବଣତାର ହାୱା। ତ ଆପଣ ବିଜୁ ବାବୁଙ୍କ ନାଁକୁ ୟୁଜ୍ କରୁଥିଲେ, ବର୍ତ୍ତମାନ ବକ୍ସି ଜଗବନ୍ଧୁଙ୍କ ନାଁକୁ ୟୁଜ୍ କରିବେ।
ମନୋରଞ୍ଜନ ବାବୁ,
ତ ବଡ଼ ବଡ଼ କଥା ଆପଣଙ୍କ ପାଇଁ, ଆପଣଙ୍କ ହାତରେ ଯୋଜନା ଅଛି, ସରକାର ଆପଣଙ୍କର, ଆପଣ ଚାହିଁଲେ କରିଦେଇ ପାରିବେ। କିନ୍ତୁ ଯୋଉ କଥା ଆପଣ ଆରମ୍ଭ କରିଛନ୍ତି ତାର ଏକ ଲଜିକାଲ କନକ୍ଲୁଜନ ଆଡ଼କୁ ଯାଆନ୍ତୁ।
ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି।
ଓଡ଼ିଶାରେ ଆପଣ ଯେତେ ପାଟିତୁଣ୍ଡ କରିବେ ବିନା ଐତିହାସିକ ତଥ୍ୟ ଆଉ ପ୍ରମାଣରେ, ଯେପର୍ଯ୍ୟନ୍ତ ଆପଣ ଦିଲ୍ଲୀକୁ କନଭିନ୍ସ ନ କରିଛନ୍ତି, ଓଡ଼ିଶାର କଥା କେବଳ ଆପଣଙ୍କ କ୍ୟାବିନେଟ ରିଜଲ୍ୟୁସନ, ସେମିତି କ୍ୟାବିନେଟ ରିଜଲ୍ୟୁସନ କରିବ।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ମୁଁ ଗୋଟେ ପ୍ରଶ୍ନ ପଚାରିବି।
ହଁ,
ଗତ 2-3 ଦିନ ତଳେ କଟକ ଆଉ ଭୁବନେଶ୍ୱରକୁ ଯୋଡୁଥିବା କାଠଯୋଡ଼ି ସେତୁ, ତାର ନାମ କରାଗଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁ। ଏଠି ତ କୋଉ କେନ୍ଦ୍ରମନ୍ତ୍ରୀ ଆସିକରି ତାଙ୍କ କଥା କହିନଥିଲେ, ଏଠି ତ ତାଙ୍କର ଜନ୍ମ ଶତବାର୍ଷିକ ପାଳନ ହଉନଥିଲା, କିନ୍ତୁ ଆମେ କାହିଁକି ନେତାଜୀଙ୍କ ନାଁରେ ନାମିତ କଲୁ? ଏଇଥିପାଇଁ କଲୁ, ଓଡ଼ିଶା ସରକାର, ନବୀନ ପଟ୍ଟନାୟକଙ୍କ ସରକାର ସବୁବେଳେ ଯୋଉମାନେ ସ୍ୱାଧୀନତା ସଂଗ୍ରାମୀ ମାନେ ଅଛନ୍ତି ତାଙ୍କୁ ସମ୍ମାନ ଦେଇ ଆସିଛି। ସିଏ କୋଉ କେନ୍ଦ୍ରମନ୍ତ୍ରୀ ପ୍ରଶ୍ନ ଉଠାନ୍ତୁ, କେନ୍ଦ୍ରମନ୍ତ୍ରୀ ଭାବିବା ଆଗରୁ, କେନ୍ଦ୍ରମନ୍ତ୍ରୀ ଯେତେବେଳେ ଏକଥା ଭାବିନଥିଲେ, ଆମେ ସେତେବେଳେ ଅର୍ଥ ବରାଦ କରିଥିଲୁ 2015-16ରେ।
ମୋତେ ଖାଲି ଗୋଟେ ଉଦାହରଣ ଦେଇପାରିବେ କି ଯେ ଭାରତବର୍ଷର ଇତିହାସରେ କେବେ ଏମିତି ଅନ୍ୟ କୌଣସି ଇତିହାସ ପରିବର୍ତ୍ତନ ପାଇଁ ଦାବି ହୋଇଛି ଏବଂ ଦାବି ହେଲା ପରେ ତା ସଫଳ ହୋଇଛି? ଏବଂ ଆପଣ ଭାବୁନାହାନ୍ତି ଯେତେବେଳେ ପ୍ରଥମ ସ୍ୱାଧୀନତା ପାଇକ ବିଦ୍ରୋହ ଘୋଷଣା ହେବ, ସିପାହୀ ବିଦ୍ରୋହକୁ ନେଇକି ପୁଣି ଏକ ସେ ଯେଉଁ ଅନ୍ୟ ଅଞ୍ଚଳର ଐତିହାସିକ ମାନଙ୍କ ଭିତରେ ଗୋଟେ କଣ୍ଟ୍ରୋଭର୍ସି ହେବ କି ନାହିଁ?
ଏକରେ ଆମେ କହୁଛୁ, ରାଜ୍ୟ ସରକାର ଯେଉଁ ପ୍ରସ୍ତାବ ଉପସ୍ଥାପନ କରିଛନ୍ତି ଆଜି କେନ୍ଦ୍ର ସରକାର ପାଖରେ, ହୋମ ଡିପାର୍ଟମେଣ୍ଟ ପାଖରେ, ଆଜି ଏ ହେଉଛି ପ୍ରଶ୍ନ ଯେ ପ୍ରଥମ ସ୍ୱାଧୀନତା ସଂଗ୍ରାମର ପ୍ରକ୍ରିୟା ଏଇଠୁ ଆରମ୍ଭ ହୋଇଥିଲା। ଇଏ କାହାକୁ ବଦଳେଇ ଦେବା, ପରିବର୍ତ୍ତନ କରିବା କଥା ନୁହେଁ।
ଆପଣ ବଦଳାଇବା
ସୁଭାଷ ବାବୁ,
ଆକୁ ଆରମ୍ଭ ତାର
ଫାଷ୍ଟ ଇଣ୍ଡିପେଣ୍ଡେଣ୍ଟ।
ସୁଭାଷ,
ଆରମ୍ଭ ହେଇଥିଲା ଏଇ ଜାଗାରୁ, ପାଇକ ବିଦ୍ରୋହରୁ। ଏଇଟା ହେଉଛି ସଂଯୋଗୀକରଣ।
ଯୋଉଟା ବର୍ତ୍ତମାନ କେନ୍ଦ୍ର ସରକାର ଚାହୁଁଛନ୍ତି ଏବଂ ବିଜେପି ଚାହୁଁଛି ଯେ ଇତିହାସର ପୁନର୍ଲିଖନ ହେବ, ଗୋଟେ ନିର୍ଦ୍ଦିଷ୍ଟ ସାମ୍ପ୍ରଦାୟିକ ଆଧାରରେ ହେବ, ଏବଂ ସେଥିପାଇଁ 1857କୁ ଚ୍ୟାଲେଞ୍ଜ କରାହେଉଛି, କାରଣ ତାର ନେତୃତ୍ୱ କିଏ ନେଇଥିଲେ ଆପଣମାନେ ଜାଣିଛନ୍ତି। ତେଣୁ ଚେଷ୍ଟା କରାହେଉଛି ବର୍ତ୍ତମାନ ଇତିହାସକୁ ଯେତେବେଳେ ପୁନର୍ଲିଖନ କରାହେବ ସେତେବେଳେ ପାଇକ ବିଦ୍ରୋହ କଥା ଉଠିବ। କିନ୍ତୁ କେହି କହୁନାହାନ୍ତି 1757ର ପଲାସି ୱାର କଥା କହୁନାହାନ୍ତି, କାରଣ ତାକୁ ସିରାଜୁଦ୍ଦୌଲା ଫାଇଟ୍ କରିଥିଲେ। ଆପଣ ଟିପୁ ସୁଲତାନ କଥା କହୁଛନ୍ତି, କିନ୍ତୁ କେନ୍ଦ୍ର ସରକାର କହୁନାହାନ୍ତି। ଆପଣ ବିଜେପିର ଯେଉଁ ଚାଲ, ଇତିହାସ ପୁନର୍ଲିଖନ କରିବାର ଯେଉଁ ଚାଲ, ସେଇ ଚାଲରେ ଆପେ ଆପେ ଧରା ଦେଇକିରି ତାଙ୍କରି ଏଜେଣ୍ଡାଟାକୁ କାର୍ଯ୍ୟକାରୀ କରୁନାହାନ୍ତି ତ?
ଶୁଣନ୍ତୁ, ମୁଁ ଆର ଉତ୍ତର ରଖିବାକୁ ଚାହେଁ। ଗତ କିଛି ଦିନ ତଳେ ଆପଣ ଶୁଣିଲେ, କେନ୍ଦ୍ରର ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ମହେଶ ଶର୍ମା ଗୋଟିଏ ବିବାଦୀୟ ଷ୍ଟେଟମେଣ୍ଟ ଦେଲେ। ସେ କହିଲେ, ମୁଁ ଯେତେବେଳେ ଭାରତବର୍ଷରେ ଦ୍ୱିତୀୟ ଗାନ୍ଧୀକି ଦେଖୁଛି, ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯଦି ଏ କଥା ସେ କହିଛନ୍ତି, ଅନ୍ ରେକର୍ଡ କହିଛନ୍ତି। ଏ କେନ୍ଦ୍ରରେ ଗୋଟେ, ମୁଁ ଆଉ ରାମଚଣ୍ଡୀ ବାବୁଙ୍କର ଉତ୍ତର ଦେବାକୁ ଚାହେଁ, ଏଇଟା ଗୋଟେ ସଂଘୀୟ ଗଣତନ୍ତ୍ର ଏବଂ this is India is a union of states. ଏଠି ଭାରତର ଅଛି, ନିଶ୍ଚିତ ଅଛି।
ତା ଇତିହାସ ଭିତରେ କ'ଣ ଅଛି? ସଂଘୀୟ ଗଣତନ୍ତ୍ର
ଆପଣ ସଂଘ ପରିବାର ଇତିହାସର ଭିକ୍ଟିମ ହଉଛନ୍ତି କି?
ଆମର
ନା, ଇରଫାନ ହବିବ ଅଛନ୍ତି, ବିପିନ ଚନ୍ଦ୍ର ଅଛନ୍ତି, ମହା ମହା ଐତିହାସିକ ସ୍ୱାଧୀନତା ସଂଗ୍ରାମର ମହା ଇତିହାସକୁ ଉପସ୍ଥାପନ କରୁଛନ୍ତି। ବିଜେପିର ସଂଘ ପରିବାର ସେ ଉଦ୍ୟମ ଅଛି। ଆପଣ ଯୋଉଟା କହୁଛନ୍ତି, ସେ ସମ୍ବିଧାନକୁ ପରିବର୍ତ୍ତନ ଚାହୁଁଛନ୍ତି, ପ୍ରେସିଡେଣ୍ଟାଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି, ଆପଣ ଇତିହାସ ସବୁକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ସେ ଶିକାର ବିଜେଡି ହବାର ନାହିଁ, ଓଡ଼ିଶା ସରକାର ହବାର ନାହିଁ।
ନିଶ୍ଚିତ।
ଏଇଟା ହେଉଛି ବାସ୍ତବତା।
ମୁଁ ଆପଣଙ୍କୁ କହି ରଖେ, କେନ୍ଦ୍ରର ବର୍ତ୍ତମାନ ସରକାର କୌଣସି ବି ସମୟରେ ଇତିହାସକୁ କୌଣସି ବି ମୋଡ଼ ଦେଇପାରେ।
ଆମେ ସେଥିରେ ସମ୍ପୃକ୍ତ ନୁହଁ।
ଆପଣମାନେ ଦେଖିଥିବେ, ଗତ 3 ବର୍ଷ ଭିତରେ ସେମାନେ ଯେଉଁଭଳି ଭାବରେ ଭାରତର ସଂସ୍କୃତିକୁ, ଭାରତର ଇତିହାସକୁ ବଦଳାଇବାକୁ ଚେଷ୍ଟା କରୁଛନ୍ତି, କ୍ରମାଗତ ଭାବରେ ଚେଷ୍ଟା କରୁଛନ୍ତି। ନିଶ୍ଚିତ ଭାବରେ ସଂଘୀୟ ଗଣତନ୍ତ୍ରରେ ଆଞ୍ଚଳିକ ଦଳ ହିସାବରେ 4.5 କୋଟି ଲୋକଙ୍କୁ ରିପ୍ରେଜେଣ୍ଟ ଆମେ କରୁଛୁ। ଆମର ଓଡ଼ିଶାବାସୀଙ୍କର ମଧ୍ୟ ଦାୟିତ୍ୱ ଏଇଟା, ଏ ଭାରତର ଇତିହାସକୁ ପ୍ରୋଟେକ୍ଟ କରିବା, ପ୍ରିଜର୍ଭ କରିବା ଏବଂ ରକ୍ଷା କରିବା।
ରକ୍ଷା କରିବା,
ଆଉ ଇତିହାସକୁ ବଦଳେଇବା।
ତେଣୁ ବଦଳାଇବାର କଥା ନାହିଁ, ମାନ୍ୟତା
ବଦଳେଇବା
ନା, ଆପଣ କହୁଛନ୍ତି,
ଆମେ ଦାବି କରୁଛୁ, ମାନ୍ୟତା ଆମେ
କଥା କହିନୁ।
ଆପଣ କହୁଛନ୍ତି ଭାରତୀୟ ଇତିହାସକୁ ବଦଳେଇବା,
ରେକଗ୍ନିସନ,
ନାହିଁ ସାର୍,
ଆମେ ରେକଗ୍ନିସନ ଚାହୁଁଛୁ, ଆମେ ମାନ୍ୟତା
ପୁନର୍ଲିଖନ।
ମନୋରଞ୍ଜନ ବାବୁ, ଆପଣଙ୍କର ଟିକେ ଭୁଲ ବୁଝାମଣା ରହୁଛି।
ଚାହୁଁଛୁ। ମାନ୍ୟତା କିଏ ଦବ?
ଆମେ ବଦଳେଇବାକୁ ଇତିହାସ ଚାହୁଁନୁ। ଟିକେ ଅକ୍ଷୟ ବାବୁ, ଆଉ ୱାନ୍ ସେଣ୍ଟେନ୍ସ ଶୁଣନ୍ତୁ। ଆମେ ଇତିହାସକୁ ପୁନର୍ଲିଖନ ଚାହୁଁନୁ, ବଦଳେଇବାକୁ ଚାହୁଁନୁ। ଓଡ଼ିଶାର ଯୋଉ ଗୌରବ ଗାରିମା ଗାଥା, ଏଟା ସଂଯୋଗୀକରଣ କରାଯାଉ। ଏଇଠୁ ହେଇଥିଲା ଫାଷ୍ଟ ୱାର ଅଫ ଇଣ୍ଡିପେଣ୍ଡେନ୍ସ, ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଏଇଟା ହେଉଛି ଆମର ଯୁକ୍ତି। ଆମେ ବଦଳେଇବା, ପୁନର୍ଲିଖନ ଏ ପ୍ରକ୍ରିୟା ମଧ୍ୟ ଦେଇ ଆମେ
ଠିକ ଅଛି।
ଭାରତ ବର୍ଷର ଇତିହାସରେ ଭାରତ
ଯାଉନୁ।
ସୁଭାଷ, ତ ସେତେବେଳେ ଯୋଉ ଆପଣ 1857 କଥା କହୁଛନ୍ତି କି ବା 1817 କଥା କହୁଛନ୍ତି, ଯାହା କହୁଛନ୍ତି, ତ ଆମେ ଯୋଉ ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ କଥା କହୁଛେ, independence from whom? British India. କାହାର ଇଣ୍ଡିପେଣ୍ଡେନ୍ସ? ଇଣ୍ଡିଆନ୍ସ ମାନଙ୍କର। ସେତେବେଳେ ୱିଥ୍ ଇଣ୍ଡିଆନ୍ସ ଫିଲିଂ ଥିଲା କି? ଜାତୀୟତା ଫିଲିଂ ଥିଲା କି? ମୋତେ ଗୋଟେ ସ୍ପଷ୍ଟ ଭାବରେ କୁହନ୍ତୁ। ଏବଂ ସେଟା କାହା କତିରୁ ସେ ଯେଉଁ ଜାତୀୟତା ଭାବ ଯେଉଁଟା ଦରକାର, ଆମର 1885 ମସିହା ବେଳକୁ ୱିଥ୍ ଇଣ୍ଡିଆନ୍ସ ଫିଲିଂ ଆସିଲା। ତ ସେତେବେଳେ we realize that we are under British rule.
ତାକୁ ଅକ୍ଷୟ ବାବୁଙ୍କ କଥା ଗୋଟେ ଲାଇନରେ କୁହାଯାଇପାରିବ ଯେ whether it was a national movement or a local movement.
ସେତେବେଳକୁ ଗୋଟେ ସିଷ୍ଟମାଟିକ୍ ଆସିଲା।
ପ୍ରଶ୍ନ ପଚାରୁଛି,
ଓଡ଼ିଶା ସରକାର ଯୋଉ ଡକୁମେଣ୍ଟ ନେଇଛନ୍ତି, ସେ ଡକୁମେଣ୍ଟରେ ଲେଖିଛନ୍ତି, ଲୋକାଲି ଏ ଯୋଉ ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନର ଯୋଉ କନେକ୍ଟିଂ ଥ୍ରେଡ ସେ ଯୋଡ଼ି ହେଇକି ରହିଛି, ତାର ଯୋଉ ଇନକ୍ଲୁସିଭନେସ୍ ଥିଲା, ଯୋଉ ଲୋକମାନଙ୍କୁ ନେଇ ହେଇଥିଲା ଏବଂ ଯୋଉ ଜାତୀୟତାବାଦ ତା ଭିତରେ ଥିଲା, ସେଇଟା ହିଁ ଆଧାର ଥିଲା ଭାରତୀୟ ଜାତୀୟ ଆନ୍ଦୋଳନର, ସ୍ୱାଧୀନତା ଆନ୍ଦୋଳନର।
ଠିକ ଅଛି। 80 ଦଶକରେ ପାର୍ଲାମେଣ୍ଟରେ ଉଠିଥିଲା କଥା, ଏଇ ଯେଉଁ ଆପଣ 1817 ମସିହା କଥା କହିଛନ୍ତି, ଯେଉଁ ଓଡ଼ିଶାର ଯେଉଁ ବିଦ୍ରୋହ କଥା, ଆପଣ ୟୁପିଏ ସରକାରରେ ମଧ୍ୟ ଉଠିଛି, ଆପଣଙ୍କର ଏଇ ଯେଉଁ ବିଜେପି ସରକାରରେ ଯେଉଁ ଅଛନ୍ତି, ଏନଡିଏ ସରକାରରେ ମଧ୍ୟ ଏ କଥା ଉଠିଛି, କଥା ପାର୍ଲାମେଣ୍ଟରେ ଉଠିଛି, ଆମର ବିଧାୟକ ସାଂସଦମାନେ ଉଠେଇଛନ୍ତି। ଏତେ ଦିନ ସରିଲା ପରେ 80 ଦଶକଠୁ ବର୍ତ୍ତମାନ ପର୍ଯ୍ୟନ୍ତ 2017 ପର୍ଯ୍ୟନ୍ତ ଆପଣ ହିସାବ କରନ୍ତୁ କେତେ ବର୍ଷ କୋଉଠି ଶୋଇଥିଲେ ସରକାର, କାହିଁକି ଆଗରୁ କରିପାରିନଥିଲେ? କ'ଣ ପାଇଁ ବିଜେପି ଯାଇକି ଦିଲ୍ଲୀ କଥା ପଡ଼ିଲା ପରେ ଆପଣ ତରବରିଆ ଭାବେ ଆପଣ ଆରମ୍ଭ କଲେ ଯେ କ୍ୟାବିନେଟ୍ ମିଟିଂ? ୟାର ଉତ୍ତର ଆପଣ ଦେବା ଉଚିତ।
ଜିମୁତ ବାବୁ, ଜିମୁତ ବାବୁ ଶୁଣନ୍ତୁ ଆଜ୍ଞା, 200 ବର୍ଷର ଯେତେବେଳେ ପୂର୍ତ୍ତି ପାଳନ କଥା ଆସିଲା, ନିଶ୍ଚିତ ଭାବରେ ଆମର ଦାୟିତ୍ୱ ରହୁଛି ଏ ପ୍ରକ୍ରିୟାକୁ। ଅନ୍ୟମାନେ ତ ଗୋଟିଏ ବର୍ଷ ଆଗରୁ ଆରମ୍ଭ କରନ୍ତି, 6 ମାସ ଆଗରୁ ଆରମ୍ଭ କରନ୍ତି, ଆମେ 3 ବର୍ଷ ଆଗରୁ ଆରମ୍ଭ କରୁଛୁ, ନମ୍ବର 1। ନମ୍ବର 2 ହେଉଛି ଯେ ଯେତେବେଳେ ଅନ୍ୟମାନେ କେହି ଆରମ୍ଭ କରିନଥିଲେ, ଆମେ ଯଦି ଆଜି ଆରମ୍ଭ କରିଛୁ ଏବଂ ଆକୁ 3 ବର୍ଷ ଆଗରୁ ଆମେ ଆରମ୍ଭ କରିଛୁ, ତାକୁ କିଭଳି ଭାବରେ ଗୋଟେ କନକ୍ଲୁସିଭ ଏଣ୍ଡକୁ ଆମେ ନବା, ଲଜିକାଲ ଏଣ୍ଡରେ ପହଞ୍ଚିବା, ଆମ ସମସ୍ତଙ୍କର ଦାୟିତ୍ୱ।
ଲଜିକାଲ ଏଣ୍ଡରେ ପହଞ୍ଚିବୁ।
ଆଉ ଗୋଟେ କଥା ମୁଁ ମନୋରଞ୍ଜନ ବାବୁ ଏଠି କ୍ଲାରିଫାଏ କରିବାକୁ ଚାହେଁ। କିଛି ୱାର କିଛି ଥିଲା ଯୋଉଟା ହେଉଛି ୱାର ଅଫ ରେଜିଷ୍ଟାନ୍ସ, ଅର୍ଥାତ୍ ସ୍ୱାଧୀନତା ପୂର୍ବରୁ 1800 ମସିହାରେ ଆପଣ ଦେଖିବେ ବିଭିନ୍ନ ଇଏ ସମୟରେ ଆପଣ ଦେଖିବେ ତାକୁ ରେଜିଷ୍ଟ କରିବା ପାଇଁ କିଛି ୱାର ହଉଥିଲା। କିନ୍ତୁ ଏଇ ପାଇକ ବିଦ୍ରୋହଟା ୱାର ଅଫ ରେଜିଷ୍ଟାନ୍ସ ନଥିଲା, this was war of independence. ଅର୍ଥାତ୍ ଇଏ ଥିଲା ଗୋଟେ complete holistic organised freedom movement ପାଇଁ କି ୱାର। ଆମେ ସେଇଠୁ ଗୋଟେ ଡିଷ୍ଟିଂସନ କରିବା ଦରକାର। କିଛି ଜାଗାରେ ଲୋକାଲାଇଜଡ ହେଇକି ବିଦ୍ରୋହ କରୁଥିଲେ, କୋଉଠି ଅଞ୍ଚଳକୁ ଇଂରେଜ ମାନେ ପଶୁଥିଲେ,
ଓକେ,
ନାଇଁ ନାଇଁ, ଏଇଟା କହିଲା କିଏ?
ତାକୁ ବିଦ୍ରୋହ କରୁଥିଲେ।
ଏଇ ଯୋଉ ହୋଲିଷ୍ଟିକ ଅମକ ଢିଙ୍କି ଚକୁଳି, ତାକୁ କହିଲା କିଏ?
ଐତିହାସିକ ମାନେ
ଐତିହାସିକ
କୋଉ ଐତିହାସିକ?
କହୁଛନ୍ତି, ଓଡ଼ିଶା ସରକାରଙ୍କର ତଥ୍ୟ ଏଇଟା, ଓଡ଼ିଶା ସରକାରଙ୍କର ତଥ୍ୟ ଏଇଟା, ଓଡ଼ିଶା ସରକାରଙ୍କର ତଥ୍ୟ ଐତିହାସିକ ମାନେ ମୁଁ କହିଲି,
ତା ନାଁ କହିଲେ, ତା ନାଁ କହିଲେ। କୋଉ ଐତିହାସିକ? କୋଉ ଐତିହାସିକ? କୋଉ ଐତିହାସିକ? କୋଉ ଐତିହାସିକ
ଏଇ ଦେଖନ୍ତୁ,
ମୁଁ
ଏଇଟା ଆଜ୍ଞା? ଆପଣ ଏଇଠି ବହି ଛାପିଛନ୍ତି, ଏଇଟା ଦେଖୁଛନ୍ତି।
ଆମେ ଐତିହାସିକ ମାନଙ୍କର ଶୁଣନ୍ତୁ,
ଓଡ଼ିଶାର ଐତିହାସିକ କିଏ କହିଛି?
ଆପଣଙ୍କ
କିଏ କହିଛି ଏଇଟା ହୋଲିଷ୍ଟିକ?
ରେଫରେନ୍ସ ଦେଖିବେ, ରିଫରେନ୍ସ ଦେଖିବେ।
ସମସ୍ତେ ଶୁଣନ୍ତୁ ଆଜ୍ଞା, ସମସ୍ତେ ଐତିହାସିକ କହିଛନ୍ତି ଏଇଟା ଗୋଟା ଜମିଦାର ମାନଙ୍କ ଯୁଦ୍ଧ।
ନୋ ନୋ,
କାହିଁକି ନା ତାଙ୍କର ଘରେ ସମସ୍ୟା ପଶିଗଲା।
ନାଇଁ, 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 ନାଇଁ।
ସାର୍, ପ୍ରଶ୍ନ।
ଆପଣ କଣ କଲେ ଶୁଣନ୍ତୁ, ଆପଣ ଯଦି ସାରା ଓଡ଼ିଶାର ଯୋଉ ଯୁଦ୍ଧ ହେଇଥିଲା ତାକୁ ଦେଖନ୍ତୁ, ଶୁଣନ୍ତୁ।
100 ଶୁଣନ୍ତୁ, ସୁରେନ୍ଦ୍ର ବାବୁ, ହଣ୍ଡ୍ରେଡ୍ସ ଅଫ
ଆଉ ଗୋଟା ବି ଆଜି ମୋ ପାଖରେ ଅଛି।
ଶୁଣନ୍ତୁ, ହଣ୍ଡ୍ରେଡ୍ସ
ସେ କିଛି ମୂଲ୍ୟ ନାହିଁ।
ଏଥିରେ ପାଇକ ଥିଲେ, ବିଷୋଇ ଥିଲେ, ଦଳ ବେହେରା ଥିଲେ, ଚାଷୀ ଥିଲେ, ଲୁଣ ମାରୁଥିବା ଲୋକ ଥିଲେ, ଜମିଦାର ମାନେ ଥିଲେ, ସମସ୍ତେ ଥିଲେ।
You are talking of titles, I am talking of people.
ବିଭିନ୍ନ ବର୍ଗର, ଶୁଣନ୍ତୁ, ଲୁଣ ମାରୁଥିବା ଲୋକ, ଶୁଣନ୍ତୁ ଆଜ୍ଞା, ଯିଏ ଲୁଣ ମାରୁଥିଲେ, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯୋଉମାନେ ଲୁଣ ମାରୁଥିଲେ ଏଥିରେ ସାମିଲ ହେଇଥିଲେ। ଯେତେବେଳେ ଇଂରେଜ ଇଷ୍ଟ
ଲୁଣ ମାରିବା ଲୋକ ପାଇକ ବିଦ୍ରୋହ ସାମିଲ ହେଇନଥିଲେ।
ସାମିଲ ଥିଲେ, ସାମିଲ ଥିଲେ, ସାମିଲ ଥିଲେ।
ସେମାନେ ଆସି ଜଏନ୍ କଲେ।
ତେଜେଶ୍ୱର ବାବୁ, ଆପଣ ଯୋଉଟା କହୁଛନ୍ତି ଆମେ ଏକମତ ଯେ ଏଇଟା ବାସ୍ତବରେ ଗୋଟେ ଇନକ୍ଲୁସିଭ ରିବେଲ ଥିଲା, ସତ କଥା। କିନ୍ତୁ ତାର ଟାର୍ଗେଟଟା ନ୍ୟାସନାଲ ଥିଲା ନା କେତେ ଦୂର ପର୍ଯ୍ୟନ୍ତ ବ୍ୟାପକ ଥିଲା?
ନ୍ୟାସନାଲ
ଯୋଉଟା ମୁଁ କଥା ଶୁଣନ୍ତୁ, ନାଇଁ, ସୁଭାଷ ଭାଇ ଶୁଣନ୍ତୁ, ପ୍ରଥମ କଥା ହେଲା ଯୋଉଟା ଆମେ ଆରମ୍ଭରୁ କହି ଆସୁଛୁ ଯେ ଏଇ ବିଦ୍ରୋହ ଯୋଉଟା 1803-4ରୁ ଆରମ୍ଭ ହେଲା ଏବଂ ଏଇଟା ପ୍ରଲମ୍ବିତ ହେଇଛି ଆପଣଙ୍କର 1887 ମସିହା ପର୍ଯ୍ୟନ୍ତ, ସୁରେନ୍ଦ୍ର ସାଏ ସରେଣ୍ଡର କରିବା ପର୍ଯ୍ୟନ୍ତ।
ନୂଆ ସଂଯୋଗ କରିନଥିଲା ଜାତୀୟ ଆନ୍ଦୋଳନକୁ।
ଏଇ ସମୟ ଖଣ୍ଡଟାକୁ ଆପଣ ପାଇକ ବିଦ୍ରୋହ ଭାବରେ ନେବେ ନା କେବଳ ବକ୍ସି ଜଗବନ୍ଧୁଙ୍କ ବିଦ୍ରୋହ ଭିତରେ ୟାକୁ ସୀମିତ ରଖିବେ?
ଓକେ,
ଜାତୀୟ
Very pinpointed question.
ମୂଳଦୁଆ ଥିଲା ଏଇଟା।
ସୁଭାଷ ବାବୁ, ଭାରତବର୍ଷର ଇତିହାସ ଉତ୍ତରପ୍ରଦେଶ ଆଉ ଦିଲ୍ଲୀର ଇତିହାସ ନୁହେଁ। ଏ ଇତିହାସ ସବୁବେଳେ ଆଞ୍ଚଳିକତାବାଦକୁ ଆମେ ବହୁ ସମୟରେ ଅତି ନଗଣ୍ୟ ଦୃଷ୍ଟିରେ ଦେଖିଛେ। ଦିଲ୍ଲୀରେ ବସିଥିବା ପ୍ରଫେସର ମାନେ, ଦିଲ୍ଲୀରେ ବସିଥିବା ବଡ଼ ନେତାମାନେ, ଉତ୍ତରପ୍ରଦେଶର ଲୋକ ନେତାମାନେ ଏବଂ ପ୍ରଭାବଶାଳୀ ବ୍ୟକ୍ତିଙ୍କର ଇତିହାସ ହେଉଛି ଭାରତବର୍ଷର ଇତିହାସ।
ନିଶ୍ଚିତ ଭାବରେ ଏଇଟା ନୁହଁ।
ବର୍ତ୍ତମାନ ଗୋଟିଏ ପଜିଟିଭ ଦିଗ ବିଜୁ ଜନତା ଦଳ ବା ଓଡ଼ିଶା ସରକାରଙ୍କ ତରଫରୁ ଆସିଛି, ଯେତେବେଳେ ଆଞ୍ଚଳିକ ସ୍ତରରେ ହେଉଥିବା ଏଇଭଳି ମୁଭମେଣ୍ଟ ସମ୍ପର୍କରେ ଅଧିକରୁ ଅଧିକ ଗବେଷଣା କରିବା ପାଇଁ ଗୋଟେ ସ୍କୋପ ତିଆରି ହେଇଛି। କିନ୍ତୁ ଗୋଟେ ଟେକ୍ନିକାଲ ସବଜେକ୍ଟକୁ କାହିଁକି ଆପଣ ନେତାମାନଙ୍କୁ ଭର୍ତ୍ତି କରୁଛନ୍ତି? ଆପଣ ପ୍ରତିକ୍ରିୟା ଭିତରୁ କାହିଁକି ଏଭଳି ଏକ ଗବେଷଣା ଆରମ୍ଭ କରୁଛନ୍ତି? ଏବଂ ଏ ପ୍ରକାର ଏକ ଆନ୍ଦୋଳନ ବା ଏ ପ୍ରକାର ଏକ ଗବେଷଣା ପ୍ରକୃତରେ ନିଜର ଇଚ୍ଛା ଶକ୍ତିରୁ ଆରମ୍ଭ ହେବା ଦରକାର। ନବୀନ ପଟ୍ଟନାୟକ ପ୍ରକୃତରେ ଇତିହାସ ପ୍ରେମକୁ ଭିନ୍ନ ବାଟରେ ଦେଖାଇବା ଉଚିତ। ବିଜୁ ଜନତା ଦଳର, ଭାରତୀୟ ଜନତା ପାର୍ଟିର ଯୁଦ୍ଧ ଭିତରୁ ତିଆରି ହେଉଥିବା ଇତିହାସ ସବୁବେଳେ ଏକ ବିକୃତ ଇତିହାସ।
ମାନେ ଲୋକଙ୍କୁ ଲାଗୁଛି, ନାଇଁ ନାଇଁ, ଲୋକଙ୍କୁ ଲାଗୁଛି, ଏଇ ଶୁଣ, ଲୋକଙ୍କୁ ଲାଗୁଛି
ଦିଲ୍ଲୀର ଇତିହାସ ଭାରତବର୍ଷର ଇତିହାସ ନୁହେଁ। ଅନେକ କଥାକୁ ନେଇ ଇନକ୍ଲୁସିଭନେସର କଥା କହିଲା ବେଳେ ଓଡ଼ିଶାର ଘୁମୁସର ହଉ ବା ପାଇକ ବିଦ୍ରୋହ ହଉ, ଏ ମଧ୍ୟ ଜାତୀୟ ମାନଚିତ୍ରକୁ ଯିବା ଉଚିତ ଏବଂ ଏ ସମ୍ପର୍କରେ ଅଧିକ ଗବେଷଣା ହେବା ଦରକାର। ଶ୍ରୀଯୁକ୍ତ ସୁରେନ୍ଦ୍ର ବାବୁ, ଆପଣଙ୍କର ଗୋଟେ ହେଡଲାଇନ ଆମେ ଜାଣିବା ପାଇଁ ଚାହିଁବୁ କାର୍ଯ୍ୟକ୍ରମ ଶେଷରେ। ଆଜିର କାର୍ଯ୍ୟକ୍ରମର ଯଦି ଗୋଟେ ହେଡଲାଇନ ଦିଆଯାଏ, ଖବର ଆକାରରେ ପ୍ରକାଶ କରାଯାଏ, କିଏ ଜାଣିବା କହିବା ପାଇଁ ଚାହିଁବେ କି ଆଜିର ହେଡଲାଇନଟି କ'ଣ?
ସାର୍, ମୁଁ କହୁଛି ଯୋଉ ପାଶ୍ଚାତ୍ୟ ଐତିହାସିକ
Quickly. ହଁ। ଓ ନୋ ନୋ, ହେଡଲାଇନ ୱାନ୍ ଲାଇନ ଆମେ ଏଣ୍ଡ କରିବା, ଟାଇମ ସରିଗଲାଣି।
ଇତିହାସ ପାଶ୍ଚାତ୍ୟ ଐତିହାସିକ ମାନେ ଲେଖିଛନ୍ତି, ଏବେ ଆମର ସ୍ୱଦେଶୀ ଐତିହାସିକ ମାନେ ଲେଖିବା ଆବଶ୍ୟକ ଅଛି।
ହଁ, ଓକେ।
ପାଇକ ବିଦ୍ରୋହ କେବଳ ଖୋର୍ଦ୍ଧା ନୁହଁ, ସାରା ଓଡ଼ିଶାର ବିଦ୍ରୋହ।
ପାଇକ ବିଦ୍ରୋହ ପ୍ରଥମ ସ୍ୱାଧୀନତା ସଂଗ୍ରାମ କ୍ୟାଚ୍ ଲାଇନ୍ ରହିବ, ରାଜନୀତିରେ ସୀମିତ ନ ରହୁ।
ରାଜନୀତିରେ ସୀମିତ ନ ଓକେ।
ନ ରହୁ।
ମୁଁ ଗୋଟେ କହିପାରେ ଯେ ବିଜେଡି ବିଜେପିର ପଶାପାଲିରେ ପାଇକ ବିଦ୍ରୋହ।
ରାଜନୈତିକ ଦୃଷ୍ଟିକୋଣ ନୁହେଁ, ପାଇକ ବିଦ୍ରୋହ ରାଜ୍ୟର ଏକ ବଡ଼ ଧରଣର ସ୍ୱାଧୀନତା ସଂଗ୍ରାମ ବୋଲି ପ୍ରମାଣ କରିବା ପାଇଁ ଅଧିକ ଉଦ୍ୟମ ହେଉ।
ହଁ, ଓକେ, ଦିଅନ୍ତୁ। ହଁ।
ପାଇକ ବିଦ୍ରୋହ କେବଳ ଖୋର୍ଦ୍ଧାରେ ସୀମିତ ନୁହେଁ। ପାଇକ ବିଦ୍ରୋହ ଯେଉଁମାନେ କରିଥିଲେ ସେମାନଙ୍କୁ ଆଣିବାକୁ ଉଦ୍ୟମ ହେଉ।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ କେମିତି ଦେଖୁଛନ୍ତି ସାମ୍ବାଦିକମାନଙ୍କର ଦୃଷ୍ଟିଭଙ୍ଗୀ?
ଦୃଷ୍ଟିଭଙ୍ଗୀ ଆମେ ଦେଖୁଛୁ, ଦୃଷ୍ଟିଭଙ୍ଗୀ ପୁରା ଠିକ ଅଛି, କିନ୍ତୁ ଗୋଟେ ରାଜନୈତିକ ଗନ୍ଧ ସେଥିରେ ସେମାନେ ମାନେ ଗୋଟେ ଆଶଙ୍କା ପ୍ରକାଶ
ଗନ୍ଧଟା ଆପଣ ଆରମ୍ଭ କରିଛନ୍ତି,
ଆଶଙ୍କା ପ୍ରକାଶ କରୁଛନ୍ତି। ମୁଁ ନିବେଦନ କରିବି, ଏ ଆଶଙ୍କାଠୁ ଦୂର ରହି ଆମେ କିଭଳି ଭାବରେ ଓଡ଼ିଶାର ଗୌରବ ଗାଥାକୁ
ଓକେ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା।
ମତେ ଯଦି କୁହାଯାଏ ଗୋଟିଏ ଧାଡ଼ିରେ କ୍ୟାପସନ ଲେଖିବା ପାଇଁ, ହୁଏତ ମୁଁ ଏକଥା ଲେଖିବି ଯେ ପାଇକ ବିଦ୍ରୋହ ଥିଲା ଭାରତୀୟ ଜାତୀୟତା ସ୍ୱାଧୀନତା ସଂଗ୍ରାମର ମୂଳଦୁଆ ବା ମୂଳପିଣ୍ଡ।
ଓକେ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଶ୍ରୀଯୁକ୍ତ ସୁଭାଷ ସିଂ, ମୋର ଯଦି ହେଡଲାଇନ କରିବାର ଅଛି ତାହେଲେ ମୁଁ ଏଇଆ କରିବି ଯେ ପ୍ରଥମେ ଦାବି ପରେ ଗବେଷଣା। ଆପଣ ପ୍ରଥମେ କ୍ୟାବିନେଟ ରିଜଲ୍ୟୁସନ କରି ଦାବି କଲେ, ତାପରେ ଦିଲ୍ଲୀର ଐତିହାସିକ ମାନଙ୍କୁ ଡାକି ଗବେଷଣା କରିବେ।
ଗବେଷଣା
ତ ପ୍ରଥମେ ଗବେଷଣା ହେବା ଦରକାର ଏବଂ ପରେ ଦାବି କରିବା ଦରକାର।
ଗବେଷଣା ପରେ ଦାବି ଆସିବ।
ପ୍ରଥମେ ଗବେଷଣା, ପ୍ରଥମେ ଗବେଷଣା, ତାପରେ ଦାବି।
ଗବେଷଣା ପରେ
ଗବେଷଣାକୁ ଆଗ ଆପଣ ଷ୍ଟ୍ରଙ୍ଗ କରନ୍ତୁ ନା, ତାପରେ ଦାବି ରାଜନୀତି ପୁରେଇବେ।
3 ବର୍ଷ ହେଲା ଗବେଷଣା କରିଛୁ। 3 ବର୍ଷ
ପରେ ଦାବି।
ଓକେ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ ଏବଂ ସମସ୍ତେ ବରିଷ୍ଠ ସାମ୍ବାଦିକମାନେ ଯେଉଁମାନେ ଆଜିର କାର୍ଯ୍ୟକ୍ରମରେ ଭାଗ ନେଲେ ଏବଂ ସାମ୍ବାଦିକ ସମ୍ମିଳନୀକୁ ସଫଳ କଲେ।
ଗବେଷଣା
ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।